ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଳ ବିହାରୀ ଜଳେ ଥାଇ ଶୁଣନ୍ତି ଗୁହାରି। ଜଳ ବିହାର କରୁଛନ୍ତି ମହାପ୍ରଭୁ ଜଳ ତତ୍ତ୍ୱର କଥା ଆଉ ବିଭିନ୍ନ ପ୍ରକାରର କଥାକୁ ଆପଣ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେଇ ବଡ଼ ଭାଇଙ୍କ ଠାରୁ, ଯାହାକି ସ୍ୱତନ୍ତ୍ର ଭାବର ସହିତ ତାଙ୍କର ମୁଖାର ବିନ୍ଦରୁ ଯେତେବେଳେ ଆପଣ ଶ୍ରବଣ କରୁଥିଲେ, ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଗମନ କରି ଦୀପଦାଣ୍ଡିରେ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଭ୍ରମଣ କରିବାର ଦୃଶ୍ୟ, ତା ସହିତ ମହାପ୍ରଭୁ ବିଚରଣ କରିବାର ଦୃଶ୍ୟ ମଧ୍ୟ ଅବଲୋକନ କରିଥିଲେ। ମହାପ୍ରଭୁଙ୍କର ଏ ଯେଉଁ ବଡ଼ ଚାପ ଯାହାକି ଆପଣ ଦେଖୁଛନ୍ତି, ଭଦ୍ରା ନାମକ ଚାପ ଆସି ଯେଉଁଠାରେ ଗମନ କରିଥାନ୍ତି ସେଇଠାରେ ମଧ୍ୟ ଲାଗି ଯାଇଛନ୍ତି। ତାପରେ ପରେ ସାନ ଚାପ ମଧ୍ୟ ଆସୁଛନ୍ତି, ନନ୍ଦା ନାମକ ଚାପ ଯେତେବେଳେ ଆଗମନ କରୁଛନ୍ତି, ନିଶ୍ଚିତ ଭାବରେ ଦର୍ଶନ କରୁଛନ୍ତି। ଦୁଇଟି ତା ଭିତରେ ଛତ୍ର ରହିଛି, କାହିଁକିନା ମହାପ୍ରଭୁଙ୍କର ଶ୍ୱେତ ଛତ୍ର, ତା ସହିତ କଳା ଛତ୍ର ମଧ୍ୟ ରହିଛି। ଦୁଇଟି ଶ୍ୱେତ ଆଉ ଗୋଟିଏ କଳା ରଙ୍ଗର ଛତ୍ରକୁ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ନୌକା ବିହାର କରିବାର ଲୀଳାକୁ ଯେଉଁ ଦର୍ଶନ କରୁଛନ୍ତି, ଇଏ ଯାହାକି କୁହାଯାଇଛି ନୌକା ବିହାରୀ ପ୍ରଭୁ ଭାବଗ୍ରାହୀ। ନୌକା ବିହାର କରିସାରିଲା ପରେ ପରେ ଭାବଗ୍ରାହୀ ଆସି ପହଞ୍ଚି ଯାଇଛନ୍ତି। ମହାପ୍ରଭୁ କେଉଁ ସ୍ଥାନରେ ଯେଉଁଠାରୁ ଯାଇଥିଲେ ସେଇ ସ୍ଥାନରେ ଆସି ପହଞ୍ଚି ଯାଇଛନ୍ତି। ସମସ୍ତ ସେବକ ଉପସ୍ଥିତ ଅଛନ୍ତି। ଚାମରିତ ମହାପ୍ରଭୁଙ୍କୁ କରାଇ ଦେଉଛନ୍ତି, ଚାମର ସେବା ପ୍ରଦାନ ହେଉଛି। ମହାପ୍ରଭୁ ଗୋଟିଏ ଗୋଟିଏ ମଧ୍ୟ ସେଇ ବିଡ଼ିଆ ପାନକୁ ମହାପ୍ରଭୁ ଆସ୍ୱାଦନ କରୁଛନ୍ତି, ସେବକ ପ୍ରଦାନ କରିଦେଉଛନ୍ତି। ଅପୂର୍ବ ଭାବରେ ଆଜି ରାଜାଧିରାଜ ବେଶ ମହାପ୍ରଭୁ ଅନୁଷ୍ଠିତ ହୋଇଛନ୍ତି, କାହିଁକି ନା ମହାପ୍ରଭୁ ହେଉଛନ୍ତି ରାଜାଧିରାଜ। ସର୍ବେଷାମ ମପି କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମେ, ସର୍ବେଷାମ ଅପି ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମେ। ସବୁ ଦେବତାମାନଙ୍କ ଭିତରେ ଯିଏ ରାଜା ହେଉଛନ୍ତି ମହାପ୍ରଭୁ, ସେଇ ସବୁ ଦେବତାଙ୍କ ଭିତରେ ଯିଏ ରାଜା, ତାଙ୍କୁ ଆପଣ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି ପୁନର ରାଜାଧିରାଜ। କାହିଁକି ନା ମହାପ୍ରଭୁ ରାଜାଧିରାଜ ଭାବରେ ମଧ୍ୟ କୁହାଯାଇଥାଏ। ମହାପ୍ରଭୁଙ୍କୁ ଛାଡ଼ିଦେଲେ ଆଉ କିଏ ରାଜା? ସେଇଥିପାଇଁ ତ କୁହାଯାଇଛି, ଉତ୍କଳରେ ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏଠାରେ କିଛି କେହି ଦରକାର ନାହାନ୍ତି, ରାଜା ମଧ୍ୟ ହେଉଛନ୍ତି ମହାପ୍ରଭୁ। ସେଥିପାଇଁ ଆଦ୍ୟ ସେବକ ଗଜପତି ମହାରାଜ ନିଜେ ମଧ୍ୟ କୁହନ୍ତି, ମୁଁ ରାଜା ନୁହଁ, ମହାପ୍ରଭୁ ହେଉଛନ୍ତି ରାଜା, ମୁଁ ତାଙ୍କର ସେବକ ରୂପରେ ମଧ୍ୟ ସେଇ ଉଦ୍ଦେଶ୍ୟରେ ମଧ୍ୟ ମହାପ୍ରଭୁ ନିଜେ ରାଜାଧିରାଜ ବେଶ ମଧ୍ୟ ଗ୍ରହଣ କରିଥାନ୍ତି। ଆପଣ ଏପଟେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଦୃଶ୍ୟ, ପତିତ ପାବନ ବାନାର ଦୃଶ୍ୟ। ଏ ଅପୂର୍ବ ଦୃଶ୍ୟକୁ ଯେତେବେଳେ ଦେଖୁଛନ୍ତି, ଶ୍ରୀମନ୍ଦିରର କଥା ମନେ ପଡ଼ିଯାଉଥିବ। ମହାପ୍ରଭୁ ଏଇ ଶ୍ରୀମନ୍ଦିରରେ କିପରି ଭାବରେ ଦର୍ଶନ ଦେଉଛନ୍ତି, କ'ଣ ନୀତିକାନ୍ତି ମହାପ୍ରଭୁଙ୍କର ଚାଲିଛି, କିପରି ଭାବରେ କ'ଣ ହୋଇଥାଏ, ତାହା ମଧ୍ୟ ମହାପ୍ରଭୁ ଯେତେବେଳେ ଗମନ କରିଥାନ୍ତି ସମସ୍ତ ପ୍ରକାରର ନୀତିକାନ୍ତି ଏପଟେ ଚାଲୁଥାଏ। କାହିଁକିନା ଯେପରି ଭାବରେ ମହାପ୍ରଭୁଙ୍କର ଜାତ ଭୋଗ, ଜାତ ଭୋଗ ପରେ ପରେ ମହାପ୍ରଭୁ ପାଲିଙ୍କୁକୁ ବିଜେ କରିବା ପରେ ପରେ ମହାପ୍ରଭୁ ଗମନ କରନ୍ତି। ତାପରେ ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଯେପରି ଭାବରେ ମଇଲମ, ମଇଲମ ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ସନ୍ଧ୍ୟା ଧୂପ, ଏଇଭଳି ଭାବରେ ଗୋଟିଏ ଗୋଟିଏ ନୀତି ସରି ସାରିଲା ପରେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଆଲଟ ସେବା। ସେ ଆଲଟ ସେବା ସରି ସାରିଲା ପରେ ପରେ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାରର ଆହା ଏପଟେ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। କ'ଣ ନା ମହାପ୍ରଭୁ ଆଉ ଅଳ୍ପ ସମୟ ଭିତରେ ବିମାନକୁ ବିଜେ କରିବେ। ମଣି ବିମାନ ସମ୍ପୂର୍ଣ୍ଣ ଭାବରେ ଅନେଇ ବସିଛି। ଦୀର୍ଘ ଯେତେବେଳୁ ମହାପ୍ରଭୁ ଛାଡ଼ିକି ଗଲେଣି, ସେତେବେଳୁ ଅପେକ୍ଷା କରି ମହାପ୍ରଭୁଙ୍କର ସେଇ ମଣି ବିମାନ ମଧ୍ୟ ପ୍ରାୟତଃ 3-4 ଘଣ୍ଟା ହେଲାଣି ଅପେକ୍ଷା କରି ମଣି ବିମାନ ବସିଛନ୍ତି। ମଣି ବିମାନ ମଧ୍ୟ ମହାପ୍ରଭୁଙ୍କୁ ସେଇଭଳି ଭାବରେ ବସିଛନ୍ତି, ପାଲିଙ୍କି ମଧ୍ୟ ବସିଛନ୍ତି, ବିମାନ ମଧ୍ୟ ସେଇଭଳି ଭାବରେ ପଞ୍ଚ ମହାଦେବଙ୍କୁ ମଧ୍ୟ ଅପେକ୍ଷାରତ। କାହିଁକି ନା ତାପରେ ବିରାଜମାନ ଯେତେବେଳେ କରିଦିଅନ୍ତି, ସେତେବେଳେ ମହାପ୍ରଭୁଙ୍କର ଆହା ଦେଖୁଛନ୍ତି କିପରି ଭାବରେ ପ୍ରଥମେ ରାମକୃଷ୍ଣ ବାହାରିବାର ଦୃଶ୍ୟ। କାହିଁକିନା ମହାପ୍ରଭୁଙ୍କର ପ୍ରଥମ ମଧ୍ୟ ଯାଇଥାନ୍ତି ରାମକୃଷ୍ଣ, ଆଉ ଯେତେବେଳେ ମଧ୍ୟ ଆଗମନ କରିଥାନ୍ତି ସେଇଭଳି ଭାବରେ ରାମକୃଷ୍ଣ ମଧ୍ୟ ଆଗେ ଚାଲନ୍ତି। ରାମକୃଷ୍ଣ ସେଇଭଳି ଭାବରେ ଆଗେ ମଧ୍ୟ ରାମକୃଷ୍ଣ ଆଗମନ କରିବାର ଦୃଶ୍ୟକୁ ଆପଣ ଅବଲୋକନ କରିବାର ଯେଉଁ ସଦା ସର୍ବଦା ଦର୍ଶନ କରିଥାନ୍ତି, ସେଇଭଳି ଭାବର ସହିତ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। କାହିଁକି ନା ବଡ଼ ଚାପ, ଏ ବଡ଼ ଚାପର ଯେଉଁ ଦୃଶ୍ୟ ମହାପ୍ରଭୁ ସେଇଥିପାଇଁ ବଡ଼ ବାର ସାମନ୍ତ ଯେଉଁଠାରେ ଅଛନ୍ତି ସେ ବଡ଼ ଚାପ ବୋଲି କୁହାଯାଇଥାଏ। କାହିଁକିନା ରାମ ଆଉ କୃଷ୍ଣ ହେଉଛନ୍ତି ସ୍ୱତନ୍ତ୍ର ଭାବର ସହିତ, ଯିଏ ଭାବକୁ ବୁଝିପାରନ୍ତି ସେ ହିଁ ଜାଣିପାରନ୍ତି ସେ କିପରି ଭାବରେ ବଡ଼। କାହିଁକିନା ଯେତେବେଳେ ଦେଖିଥିବେ ମହାପ୍ରଭୁଙ୍କର ପ୍ରଥମର ଦିନ ଚାପ ହୋଇଥିଲା, ସେତେବେଳେ ସମସ୍ତ ପ୍ରକାରର ମାଳ ଲାଗିଥିବା ସେ ମଧ୍ୟ ମଇଲମ ହୋଇଯାଇଥାଏ। କିନ୍ତୁ ରାତ୍ର ଚାପରେ ମହାପ୍ରଭୁଙ୍କୁ ବେଶ ଶୃଙ୍ଗାର କରିସାରିଲା ପରେ ବେଶରେ ହିଁ ମହାପ୍ରଭୁ ଯାଇଥାନ୍ତି, ଆଉ ବେଶରେ ହିଁ ମହାପ୍ରଭୁ ପୁନର୍ବାର କେଉଁଠାକୁ ଗମନ କରନ୍ତି ନା ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସମସ୍ତ ସେବକ ମଧ୍ୟ ମହାପ୍ରଭୁଙ୍କର ସେଇଠାରେ ବିରାଜମାନ କରିଅଛନ୍ତି। ମହାପ୍ରଭୁଙ୍କର ପଦସ୍ପର୍ଶ ଟିକେ ପାଇବା ପାଇଁ ମଧ୍ୟ ସମସ୍ତେ ଆହା ଉଲାରର ତଳେ ମହାପ୍ରଭୁ ରାମକୃଷ୍ଣ ଆଗମନ କରିବାର ଦୃଶ୍ୟ। ବାଜୁଛି ଘଣ୍ଟା, ବିଜେ ଘଣ୍ଟା ବାଜୁଛି, ଛାମୁ ଦିହୁଡ଼ି ଜଳି ଜଳି ଯାଉଛନ୍ତି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଆଗମନ କରିବାର ଦୃଶ୍ୟକୁ ମଧ୍ୟ ଆପଣ ଅବଲୋକନ କରୁଛନ୍ତି। ଇଏ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ଆଗମନ କରିବାର। ନିଶ୍ଚିତ ଭାବରେ ମହାପ୍ରଭୁ ଯେତେବେଳେ ଆସିଥାନ୍ତି, ସମସ୍ତେ ଟିକେ ଟିକେ ମହାପ୍ରଭୁଙ୍କର ସେଇ ପଦାର ବିନ୍ଦକୁ ଟିକେ ସ୍ପର୍ଶ କରିଦେବା ପାଇଁ, ମହାପ୍ରଭୁଙ୍କର ଯେଉଁ ପଦ ଯାହାକି କୁହାଯାଇଛି ମହାପ୍ରଭୁଙ୍କର ସେ ଛନ୍ଦା ପୟର, ଯାହାକୁ ଛନ୍ଦା ପୟର ଇଏ ସମସ୍ତଙ୍କୁ ଆଜ୍ଞା ଛନ୍ଦି ଦିଅନ୍ତି ତାଙ୍କର ଭାବରେ, ତାଙ୍କର ଭକ୍ତିରେ। ଆହା ଅପୂର୍ବ ଭାବରେ ମଧ୍ୟ ଆପଣ ଦେଖୁଛନ୍ତି ରାମକୃଷ୍ଣ ଯେତେବେଳେ ଆସୁଛନ୍ତି, ତାଙ୍କର ମୁକୁଟଟି ଯେଉଁ ପ୍ରସ୍ତୁତ ହୋଇଛି ସେ ସମ୍ପୂର୍ଣ୍ଣ ଭାବରେ କା ଦେହରେ ନା ପୁଷ୍ପରେ, ସମସ୍ତ ପ୍ରକାରର ପୁଷ୍ପରେ ମଧ୍ୟ କୁଣ୍ଡଳ ଧାରଣ କରିଛନ୍ତି, ପୁଷ୍ପରେ ସମସ୍ତ ପ୍ରକାର ଅଳଙ୍କାର ମଧ୍ୟ ମହାପ୍ରଭୁ ଧାରଣ କରିଛନ୍ତି ରାମକୃଷ୍ଣ, ସମସ୍ତ ପ୍ରକାର ଅଳଙ୍କାର ହିଁ ପୁଷ୍ପରେ। ତା ସହିତ ପଛରେ ମଧ୍ୟ ଚକ୍ର ନାରାୟଣ ଆସିବାର ଗମନ ଦୃଶ୍ୟ ଆପଣ ଦେଖୁଛନ୍ତି। ତାଙ୍କ ପଛେ ପଛେ ଯେଉଁ କଳା ଛତି ତଳେ ବିରାଜମାନ କରିଛନ୍ତି କଣ ସାନ୍ତାଣୀଙ୍କର ଦୃଶ୍ୟ। ଇଏ ସାନ୍ତାଣୀ ଯେ ହେଉଛନ୍ତି ଲକ୍ଷ୍ମୀ ସାନ୍ତାଣୀ, ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି କଣ ନା ଇଏ ବନ୍ଦେ ବନ୍ଦେ ବିଷ୍ଣୁ ପାଟରାଣୀ ନମୋ ନାରାୟଣୀ କମଳେ କମଳା ବିଜେ କରି ମଣ୍ଡୁଆ ମାତ ନୀଳଗିରି। ନୀଳଗିରିକୁ ଯିବା ପାଇଁ ପ୍ରସ୍ତୁତ। କିଛି କେବଳ ମହାପ୍ରଭୁ ମହାଦେବୀଙ୍କର କେବଳ ମୁଖାର ବିନ୍ଦଟି ଦୃଶ୍ୟମାନ ହେଉଛି, ଆଉ ସବୁ ମହାପ୍ରଭୁଙ୍କର କ'ଣ ହୋଇଯାଇଛି? ପୁଷ୍ପରେ ବିମଣ୍ଡିତ ହୋଇଯାଇଛନ୍ତି। ତାଙ୍କ ପଛକୁ କିଏ ନା ଭୂଦେବୀ, ଯିଏ ହେଉଛନ୍ତି ଭୂମିଙ୍କର ମାତା, ସମ୍ପୂର୍ଣ୍ଣ ଭାବରେ ଇଏ ଭୂମି ମାତା ବୋଲି କୁହାଯାଇଥାଏ। ସେଥିପାଇଁ ବସୁମତୀ ମାତା ମଧ୍ୟ ହେଉଛନ୍ତି, ତାଙ୍କୁ ମଧ୍ୟ କୁହାଯାଇଥାଏ। ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେପରି ଭାବରେ ଗମନ କରିବାର। ତାଙ୍କ ପଛକୁ କିଏ ନା ମଦନ ମୋହନ, ଯାହାଙ୍କୁ କୁହାଯାଇଥାଏ ମଦନ ସୁନ୍ଦର, ମଦନ ମୋହନ। ମଦନ ସମ୍ପୂର୍ଣ୍ଣ ଭାବରେ ପଞ୍ଚମନ୍ମଥ ଯେଉଁ ଅଛି ତାଙ୍କୁ ଯିଏ ନିବାରଣ କରି ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରିବାର ଦୃଶ୍ୟ। ଆହା ଅପୂର୍ବ ଭାବର ସହିତ ରାଜାଧିରାଜ ମହାପ୍ରଭୁଙ୍କର ବେଶ। ସେଇଥିପାଇଁ ତ ମହାପ୍ରଭୁ ହେଉଛନ୍ତି ରାଜା। ତାଙ୍କ ପାଖରେ ସକଳ ଖଟନ୍ତି ପରଜା। କିପରି ଭାବରେ ପରଜା ଖଟୁଥାନ୍ତି ତାହା ମଧ୍ୟ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ। ସେ ହେଉଛନ୍ତି 14 ଭୁବନର ରାଜା ମଧ୍ୟ କୁହାଯାଇଥାଏ। ଯେତେବେଳେ ମହାପ୍ରଭୁ ଆଗମନ କରିଛନ୍ତି, ଅର୍ଥାତ୍ ରାମକୃଷ୍ଣ, ଆଉ ମଧ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ ପଛରେ ମଧ୍ୟ ମହାଦେବଙ୍କର ଆଗମନ କରିବାର ଦୃଶ୍ୟ। ଜମ୍ବେଶ୍ୱର, ଇଏ ଜମ୍ବେଶ୍ୱର ହେଉଛନ୍ତି ଅଧେ କିଏ ନା ଅଧେ ଶିବ, ଅଧେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ନାରାୟଣଙ୍କର ରୂପ। ସେ ହେଉଛନ୍ତି ବଡ଼ ଭାଇ ମଧ୍ୟ, ସେ ମଧ୍ୟ ବିମାନକୁ ବିଜେ କରିବାର ଦୃଶ୍ୟ। ତାଙ୍କ ପଛରେ ଠିକ ପଛରେ ଆସିକି ମଧ୍ୟ ରହିଗଲେଣି କିଏ? ଲୋକନାଥ। ସେ ଲୋକମାନଙ୍କର ଯିଏ ନାଥ, ସେ ମଧ୍ୟ ସେଇଭଳି ଭାବରେ ସୁସଜ୍ଜିତ ହୋଇ ବିମାନରେ ବିଜେ କରିବା ପାଇଁ ମଧ୍ୟ ଆସିଗଲେଣି ଅପୂର୍ବ ଭାବରେ। ତାଙ୍କ ପଛକୁ ପଛ ମଧ୍ୟ ଲାଗିଛନ୍ତି କିଏ? ତୃତୀୟ ପାଣ୍ଡବ ଅର୍ଜୁନଙ୍କର ମଧ୍ୟ ଦର୍ଶନ କରୁଥିଲେ। ତା ସହିତ କପାଳ ମୋଚନ ନୀଳକଣ୍ଠେଶ୍ୱର ଆଗମନ କରିବାର ମଧ୍ୟ ଦୃଶ୍ୟ ଆପଣ ଦେଖିବେ। ଇଏ କିଏ ନା ମହାପ୍ରଭୁ କପାଳ ମୋଚନ। ତାଙ୍କ ପଛେ ପଛେ ନୀଳକଣ୍ଠେଶ୍ୱର ଆଗମନ। ଇଏ ପଞ୍ଚ ମହାଦେବ ଯାହାକୁ କୁହାଯାଇଥାଏ। ସଙ୍ଗତେ ଅଛନ୍ତି ପଞ୍ଚସାଗର, ପଞ୍ଚସାଗର ସେ ପଞ୍ଚ ସଙ୍ଗତରେ ପଞ୍ଚସାଗର ସଦା ସର୍ବଦା ଥାନ୍ତି ଆଉ ମଧ୍ୟ ଆଗମନ କରନ୍ତି। କିନ୍ତୁ ଲୋକନାଥ ଯେଉଁ ଯାଇଥାନ୍ତି ସିଏ କିଏ ନା ମନ୍ତ୍ରୀ ପଦେ ଲୋକନାଥ ଦେବ ସଦାନନ୍ଦ, ମନ୍ତ୍ରୀ ପଦେ ଲୋକନାଥ ଦେବ ସଦାନନ୍ଦ, କରନ୍ତି ସକଳ ନିଭା ଏ ଶୋଭା ସମ୍ପଦ ମଣି ବିମାନେ ଗୋବିନ୍ଦ। ମଣି ବିମାନରେ ମହାପ୍ରଭୁ ଯେତେବେଳେ ବସିଥାନ୍ତି, ମନ୍ତ୍ରୀ ପଦରେ ସମ୍ପୂର୍ଣ୍ଣ ଭାବରେ ଲୋକନାଥଙ୍କୁ ବସିଥାନ୍ତି। କିପରି ଭାବରେ କ'ଣ କରାଯିବ, କେଉଁ ବାଟରେ ଯିବା, କିପରି ଭାବରେ କ'ଣ ହେବ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରଣା ଦେଇଥାନ୍ତି। କାର୍ଯ୍ୟେଷୁ ମନ୍ତ୍ରୀ ବୋଲି କୁହାଯାଇଥାଏ। କାର୍ଯ୍ୟରେ ମନ୍ତ୍ରଣା ଯିଏ ଯେଉଁଠାରେ ଥାଏ, ସୁମନ୍ତ୍ରଣା ଯେଉଁଠାରେ ଥାଏ, ସେ କାର୍ଯ୍ୟଟି ସୁକାର୍ଯ୍ୟ ହୋଇଥାଏ। ସେଇଥିପାଇଁ ତ ମହାପ୍ରଭୁ ମଧ୍ୟ ମନ୍ତ୍ରୀ ପଦରେ ଲୋକନାଥ ବିରାଜମାନ କରି ମନ୍ତ୍ରଣା ଦେଇଥାନ୍ତି। କିପରି ଭାବରେ ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରା, ଯାହାର ନାମ ମଧ୍ୟ କୁହାଯାଇଥାଏ ମହାପ୍ରଭୁଙ୍କର ନାବ କେଳିର ଯାତ୍ରା, ନୌକା ବିହାରର ଲୀଳା ମଧ୍ୟ କୁହାଯାଇଥାଏ, ଆଉ ତା ସହିତ ଜଳ କ୍ରୀଡ଼ା ମଧ୍ୟ କୁହାଯାଇଥାଏ। ତାକୁ କିପରି ଭାବରେ ସମସ୍ତେ ଭକ୍ତ ଦର୍ଶନ କରିପାରିବେ, ସମସ୍ତେ ଭକ୍ତ ମଧ୍ୟ ତା ଦ୍ୱାରା ଆନନ୍ଦ ନେଇପାରିଥିବେ, ପାଇପାରିବେ, ସେଥିପାଇଁ ତାର ତଦାରଖ ସମ୍ପୂର୍ଣ୍ଣ ଭାବରେ ପଞ୍ଚ ମହାଦେବ ହିଁ କରିଥାନ୍ତି। ପଞ୍ଚ ମହାଦେବଙ୍କର ଭିତରେ ଗୋଟିଏ ଗୋଟିଏ ଦାୟିତ୍ୱ ସମସ୍ତଙ୍କୁ ମିଳିଥାଏ, ଧର୍ମର ରକ୍ଷା କରିବା ପାଇଁ, ଅଧର୍ମକୁ ବିନାଶ କରିବା ପାଇଁ। ସମ୍ପୂର୍ଣ୍ଣ ଭାବରେ କିଏ କିଭଳି ଭାବରେ ଆସି ସେ ମଧ୍ୟ ଭଲ ଭାବରେ ଯେପରି ଭାବରେ ମହାପ୍ରଭୁଙ୍କୁ ସୁଦର୍ଶନ କରିବା ପାଇଁ, ତା ସହିତ ମହାପ୍ରଭୁଙ୍କର ଯେପରି ଭାବରେ କୁହାଯାଇଛି, ମହାପ୍ରଭୁଙ୍କର ପାଖରେ ପଞ୍ଚ ମହାଦେବ ହେଉଛନ୍ତି ପ୍ରଥମର ଆସିଛନ୍ତି ଧର୍ମରାଜ ଯୁଧିଷ୍ଠିର, ଧର୍ମକୁ ରକ୍ଷା କରିବା ପାଇଁ, ଧର୍ମ ଯେପରି ଭାବରେ ରହୁ ସେଥିପାଇଁ ସଦା ସର୍ବଦା ପ୍ରଚେଷ୍ଟିତ ଥାନ୍ତି କିଏ ନା ଜମ୍ବେଶ୍ୱର ମହାପ୍ରଭୁ। ତାପରେ ପରେ ଆସନ୍ତି ଲୋକନାଥ। ଏ ଲୋକନାଥ ଦେଖନ୍ତି କ'ଣ, ଏ ଲୋକ ଭିତରେ କେତେ ଭକ୍ତି ଅଛି। ଭକ୍ତି ଯଦି କିଏ ଦେଖନ୍ତି ସେ ହେଉଛନ୍ତି ଲୋକନାଥ। ଲୋକମାନଙ୍କର ଯିଏ ହେଉଛନ୍ତି ନାଥ ସେ ହେଉଛନ୍ତି ଲୋକନାଥ, ଭକ୍ତିକୁ ଦେଖନ୍ତି। ଆଉ ଯେତେବେଳେ ଅଧର୍ମତାକୁ ବିନାଶ କରିବା ପାଇଁ ଆହା ସେଇ ମଧ୍ୟ ସମସ୍ତଙ୍କର ଆପଣ ଦର୍ଶନ କରୁଛନ୍ତି କ'ଣ, ଗୋଟିଏ ଗୋଟିଏ ବିମାନ। ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ବିମାନରେ ଆସି ବିଜେ କରିସାରିଲେଣି, ମଧ୍ୟ ରୁନ୍ଧା ମଧ୍ୟ ସରିଲାଣି, କେବଳ ମହାପ୍ରଭୁ ଉଠିଲେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ପଦ ଅନ୍ୱେଷଣ କରିବେ। ଯେଉଁ ବାଟେ ମହାପ୍ରଭୁ ଯିବେ ତାଙ୍କର ପଛପଟରେ ସମ୍ପୂର୍ଣ୍ଣ ଭାବରେ ପଛେ ପଛେ ଯିବାର ଦୃଶ୍ୟ, ସମସ୍ତେ କାନ୍ଧଉଥିବା ସମସ୍ତ ଭକ୍ତବୃନ୍ଦ ସେବକ ମଧ୍ୟ ରହିଛନ୍ତି, ସେ ମଧ୍ୟ ସମସ୍ତେ ପ୍ରସ୍ତୁତ। କିନ୍ତୁ ମହାପ୍ରଭୁଙ୍କ ସେଇଭଳି ଭାବରେ ବିମାନ ବଡ଼ୁ ସେବକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ମଣି ବିମାନ ମଧ୍ୟ ସେଇଭଳି ଭାବରେ ଯେତେବେଳେ ରୁନ୍ଧା ସରିବ, ମଣି ବିମାନ ମଧ୍ୟ ଉଠିବାର ଦୃଶ୍ୟ ମଧ୍ୟ ଆପଣ ଅବଲୋକନ କରିବେ। ପ୍ରଥମେ ମହାପ୍ରଭୁଙ୍କର ଯେଉଁ ବିଧି ବିଧାନ ରହିଛି ତା ଦ୍ୱାରା ସେଇ ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ପାଲିଙ୍କି ସ୍ୱତନ୍ତ୍ର ଭାବରେ ରହିଛି। ପାଲିଙ୍କି ଉପରେ ବିଜେ କରିବାର ଦୃଶ୍ୟ ମଧ୍ୟ ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁଙ୍କର ଏ ଦୃଶ୍ୟକୁ ଆପଣ ଦେଖୁଛନ୍ତି, ଯେଉଁ ଦୃଶ୍ୟରେ ମହାପ୍ରଭୁଙ୍କର ଆହା ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କୁ ଦେଖୁଛନ୍ତି। ଇଏ ହେଉଛନ୍ତି କିଏ ନା ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କୁ ଯେତେବେଳେ ଦେଖୁଥିବେ ନିଶ୍ଚିତ ଭାବରେ ଜାଣିନେବେ ଯେ ଇଏ ହେଉଛନ୍ତି କିଏ ହେଇଥିବେ, କ'ଣ ହେଇଥିବେ। ନିଶ୍ଚିତ ଭାବରେ ଥରେ ଚିନ୍ତା କରନ୍ତୁ, ଇଏ ହେଉଛନ୍ତି କିଏ? ଇଏ ହେଉଛନ୍ତି ଆଜ୍ଞା ଲୋକନାଥ। ଲୋକନାଥ ଶିବ ଯସ୍ୟ, ଇଏ ହେଉଛନ୍ତି ସେଇ ଲୋକନାଥ। ମନ୍ତ୍ରୀ ପଦେ ଲୋକନାଥ ଦେବ ସଦାନନ୍ଦ, ସେ ହେଉଛନ୍ତି ଲୋକନାଥଙ୍କର ଦୃଶ୍ୟ ଆପଣ ଅବଲୋକନ କରୁଛନ୍ତି। ଯାହାଙ୍କୁ ଦ୍ୱିତୀୟ ପାଣ୍ଡବ ମଧ୍ୟ କୁହାଯାଇଥାଏ, ଯେ ଧର୍ମର ରକ୍ଷକ ହିସାବରେ ବିରାଜମାନ କରିଛନ୍ତି। ତାଙ୍କ ପାର୍ଶ୍ୱରେ ମଧ୍ୟ ଅପୂର୍ବ ଭାବର ସହିତ ଇଏ ମଧ୍ୟ ଦେଖୁଛନ୍ତି ଆପଣ କ'ଣ ନା ଏ ସ୍ୱତନ୍ତ୍ର ଭାବର ସହିତ ଏଙ୍କ ତିଳକକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଜାଣିପାରିବେ ହେଉଛନ୍ତି ଜମ୍ବେଶ୍ୱର। ଅଧେ ତିଳକ ହେଉଛନ୍ତି ରାମାନନ୍ଦୀ ରଚିତାକୁ ଧାରଣ ପୂର୍ବକ ଚକ୍ର ଗୋଟିଏ ହାତରେ ଧାରଣ କରିଛନ୍ତି, ଆଉ ଗୋଟିଏ ହାତରେ କ'ଣ ଧାରଣ କରିଛନ୍ତି? ନିଶ୍ଚିତ ଭାବରେ ଡମ୍ବରୁ ଧାରଣ କରିଛନ୍ତି। ଏଇଭଳି ଭାବରେ ଶଙ୍ଖ, ଚକ୍ର, ଏପରେ ତ୍ରିଶୂଳ, ଡମ୍ବରୁର ଦୃଶ୍ୟ। ଆହା, ଇଏ ହେଉଛନ୍ତି କ'ଣ? ଅଧେ ହେଉଛନ୍ତି ନାରାୟଣ, ଅଧେ ହେଉଛନ୍ତି କିଏ ନା ଶିବ। ସେଇଥିପାଇଁ ତ ଇଏ ହେଉଛନ୍ତି ପ୍ରଥମ ପାଣ୍ଡବ। ଧର୍ମକୁ ରକ୍ଷା କରନ୍ତି, ଅଧର୍ମକୁ ମଧ୍ୟ ବିନାଶ କରିବାର ଯାହାଙ୍କର ପାଖରେ କ୍ଷମତା ଥାଏ, ସେ ହେଉଛନ୍ତି କିଏ ନା ଜମ୍ବେଶ୍ୱର ବୋଲି କୁହାଯାଇଥାଏ। ଅପୂର୍ବ ଭାବର ସହିତ ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ପୁନର୍ବାର କେଉଁଠାରେ ମନ୍ଦିରର ଦୃଶ୍ୟ, ସେପଟେ ମହାପ୍ରଭୁଙ୍କର ଦୃଶ୍ୟ, ଏପଟେ ମହାପ୍ରଭୁଙ୍କର ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ଯେଉଁ ଦର୍ଶନ କରୁଛନ୍ତି, ଇଏ ଦର୍ଶନ ନିଶ୍ଚିତ ଭାବରେ ଆପଣଙ୍କୁ ଆନନ୍ଦ ପ୍ରଦାନ କରୁଥିବ। ଏଇଥିପାଇଁ ମହାପ୍ରଭୁଙ୍କର ନରେନ୍ଦ୍ର ପୋଖରୀରେ ଚାପ ଖେଳି ଏବେ ବାହୁଡ଼ା ବିଜେ କରିବାର ଦୃଶ୍ୟ, କିପରି ଭାବରେ ବାହୁଡ଼ା ବିଜେ କରିବେ, କିପରି ଭାବରେ ମହାପ୍ରଭୁ ଆଗମନ କରନ୍ତି, ତାହା ମଧ୍ୟ ସୁନ୍ଦରତା ସ୍ୱତନ୍ତ୍ରତା ରହିଛି। ଯେଉଁ ସୁନ୍ଦରତାକୁ ନିଶ୍ଚିତ ଭାବରେ ଦେଖିଲେ ହିଁ ଜାଣିପାରିବେ କ'ଣ ରହିଛି ମହାପ୍ରଭୁଙ୍କର। ସେ ସୁନ୍ଦରକୁ କିଏ ବା ବର୍ଣ୍ଣନା, ଯେତେ ବର୍ଣ୍ଣନା କଲେ ଆପଣ ନିଶ୍ଚିତ ଭାବରେ ଯେତେ ପର୍ଯ୍ୟନ୍ତ ନ ଦର୍ଶନ କରିଛନ୍ତି ସେ ବିଷୟରେ ଆପଣଙ୍କୁ ଯେତେ କହିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ଭାବରେ। ଆହା, ପାଲିଙ୍କିରେ ମହାପ୍ରଭୁ ବିଜେ କରି ଦେଖୁଛନ୍ତି, ପାଲିଙ୍କି ମଧ୍ୟ ଉଠିଲାଣି। ପାଲିଙ୍କି ମହାପ୍ରଭୁ ଆସ୍ତେ ଆସ୍ତେ ଗମନ କରିବେ। ଆହା, ଏ ପାଲିଙ୍କିରେ କିଏ ଅଛନ୍ତି ନା ରାମକୃଷ୍ଣ ବେନି ଭାଇ ବିରାଜମାନ କରିଛନ୍ତି ଅପୂର୍ବ ଭାବର ସହିତ। ରାମକୃଷ୍ଣ ବେନି ଭାଇ ଚଳନ୍ତି ଚହଳ ପକାଇ। ଏ ରାମକୃଷ୍ଣ ବେନି ଭାଇ ଶୟନ ମୁଦ୍ରାରେ ବିରାଜମାନ କରି କ'ଣ କରୁଛନ୍ତି ନା ସମ୍ପୂର୍ଣ୍ଣ ଭାବରେ ଆଗକୁ ଆଗକୁ ବଢ଼ିବାର ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ଆହା, ଅପୂର୍ବ ଭାବର ମହାପ୍ରଭୁ ମଧ୍ୟ ଶୟନ କରିବାର ଶୟନ ମୁଦ୍ରାରେ ହିଁ ଗମନ କରନ୍ତି, ଶୟନ ମୁଦ୍ରାରେ ହିଁ ଆଗମନ କରନ୍ତି। ମହାପ୍ରଭୁଙ୍କର ସମସ୍ତ ସେବକଙ୍କର ସହିତ କିପରି ଭାବରେ ଗମନ କରିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ଯେଉଁ ଚାଲିକୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି, ସଖୀ ଦେଖ ଗୋ ରାଧା ମାଧବ ଚାଲି। ଦେଖିବା ପାଇଁ କେବଳ ମହାପ୍ରଭୁଙ୍କର ଏ ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିହବ। ମହାପ୍ରଭୁଙ୍କର ଯେଇ ଦୃଶ୍ୟକୁ ସମସ୍ତେ ଚାହାନ୍ତି, ମହାପ୍ରଭୁ ଆପଣଙ୍କର ଏ ଚର୍ମ ଚକ୍ଷୁ ଆଜି ଧନ୍ୟ ହୋଇଗଲା, ମୋର ଆଜି ଚର୍ମ ଚକ୍ଷୁ ଧନ୍ୟ ହୋଇଗଲା ଆପଣଙ୍କୁ ଆଜି ଦର୍ଶନ କରିବା ପରେ। ଏ ଦର୍ଶନେ ଭବେତ ମୁକ୍ତି, ଦର୍ଶନ ଦ୍ୱାରା ମୁକ୍ତି ପ୍ରାପ୍ତି ହୋଇଥାଏ। ସେ ମୁକ୍ତିକୁ ମହାପ୍ରଭୁ କ'ଣ ଦିଅନ୍ତି? ସମସ୍ତଙ୍କୁ ପ୍ରଦାନ କରନ୍ତି। ସେଇଥିପାଇଁ ତ ମହାପ୍ରଭୁ ହେଉଛନ୍ତି କ'ଣ ନା ମୁକ୍ତିର ଦାତା। କିଏ ଜ୍ଞାନର ଦାତା, ଇଏ ହେଉଛନ୍ତି ମୁକ୍ତିର ପ୍ରଦାନ କରନ୍ତି। କିଏ ଧନର ଦାତା, କିନ୍ତୁ ୟାଙ୍କୁ ଡାକିଲେ ଇଏ ମୁକ୍ତି କେବଳ ପ୍ରଦାନ କରିଦିଅନ୍ତି। ବନ୍ଧନରୁ ମୁକ୍ତି ପାଇବା ପାଇଁ ମହାପ୍ରଭୁଙ୍କୁ ହିଁ ଡାକିବା ନିହାତି ଭାବରେ ଆବଶ୍ୟକ। କାହିଁକି ନା ସର୍ବେ ହୋଇବେ ଏକ ମୁଖ, ଡାକିବେ ଜଗନ୍ନାଥ ରଖ। ସର୍ବେ ଯେତେବେଳେ ଏକତ୍ର ହୋଇଯିବେ, ସେତେବେଳେ କାହାକୁ ଡାକିବେ ନା ରକ୍ଷା କର, ମୁକ୍ତି ପ୍ରଦାନ କରନ୍ତୁ, ମତେ ମୁକ୍ତି ପ୍ରଦାନ କରନ୍ତୁ। ମୁକ୍ତିଦାତା ହେଉଛନ୍ତି। ଆହା, କିପରି ଭାବରେ ପଦ ପଡ଼ୁଛି। ତିନି ତିନି ଜଣ ମହାପ୍ରଭୁଙ୍କର ସେଇ ପାଲିଙ୍କି ନେଇଯାଉଛନ୍ତି ଅପୂର୍ବ ଭାବର ସହିତ। ତାକୁ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଇଏ ଅପୂର୍ବ ଦର୍ଶନ, ମହାପ୍ରଭୁଙ୍କର ଇଏ ଯେଉଁ କଥା, ନିଶ୍ଚିତ ଭାବରେ କଥାକୁ ଖାଲି ଦର୍ଶନ ଜାଣୁନା, ଶ୍ରବଣ କରୁନାହାନ୍ତି, ତାହା ମଧ୍ୟ ଦର୍ଶନ କରୁଛନ୍ତି। କିପରି ଭାବରେ ପଦ ଚାଲିଛି, ଗୋଟିଏ ପଦ ପଡ଼ୁଛି, ପୁନର୍ବାର ଆଉ ଗୋଟିଏ ପଦ ଉଠୁଛି। ସଙ୍ଗତରେ ତିନି ଜଣଙ୍କର ସଙ୍ଗତ ଅନୁସାରେ ମଧ୍ୟ ଚାଲି। ଏ ଚାଲି ସାଧାରଣ ଚାଲି ନୁହଁ। ସେଥିପାଇଁ ତ ମହାପ୍ରଭୁଙ୍କର ଯେତେବେଳେ ଦାଣ୍ଡ ସଙ୍ଗୀତରେ ବୋଲା ଯାଇଥାଏ, ମହାପ୍ରଭୁ ହିଁ ଚାଲୁଛନ୍ତି ବୋଲି କୁହାଯାଇଛି। ଦେଖ ଗୋ ଆଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ମହାପ୍ରଭୁଙ୍କର ଏ ଚାଲିକୁ ରାଧା ମାଧବ ଚାଲି ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କର ପାଲିଙ୍କିରେ କିପରି ଭାବରେ ହସ୍ତକୁ ମଧ୍ୟ ପକେଇଛନ୍ତି, କାହିଁକିନା ମହାପ୍ରଭୁଙ୍କୁ ସଦା ସର୍ବଦା ମଧ୍ୟ ଧାରଣ ପୂର୍ବକ, କାହିଁକିନା ଯେତେବେଳେ ରାମକୃଷ୍ଣ ଗମନ କରନ୍ତି, ସେତେବେଳେ କଦାପି ତାଙ୍କୁ ମଧ୍ୟ ବନ୍ଧନ କରାଯାଏନି, ଅର୍ଥାତ୍ ରୁନ୍ଧା ହୁଏ ନାହିଁ। ସେଭଳି ଭାବରେ ଗୋଟିଏ ମାଣ୍ଡିଟିଏ ପଡ଼ିଥିବ, ଟକିଆଟିଏ ପଡ଼ିଥିବ, ଗୋଲ ଟକିଆଟିଏ, ତାରି ଉପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଶୟନ ମୁଦ୍ରାରେ ଥିବେ। ଦୁଇ ପାର୍ଶ୍ୱରେ, ଅର୍ଥାତ୍ ଗୋଟିଏ ପାର୍ଶ୍ୱ ହେଉ ଦୁଇ ପାର୍ଶ୍ୱରେ ହେଉ, ମହାପ୍ରଭୁଙ୍କର ପାଖରେ ସେବକ ଥିବେ, ମହାଜନ ସେବକ। ସେ ମହାଜନ ସେବକ ତାଙ୍କର ହସ୍ତକୁ, ଦୁଇଟି ହସ୍ତକୁ ଧାରଣ କରିବାର ଦୃଶ୍ୟ ଅପୂର୍ବ ଭାବରେ ଦର୍ଶନ କରୁଛନ୍ତି, ଚାଲୁଥିବେ। ମହାପ୍ରଭୁଙ୍କର ହାତକୁ ଧରିକି ଯିବାର ଯେଉଁ ଅଭ୍ୟାସ ରହିଛି, ଦେଖନ୍ତୁ ମହାପ୍ରଭୁ ହସ୍ତ ଧାରଣ କରି ଚାଲିଥାନ୍ତି। ମହାପ୍ରଭୁଙ୍କର ହସ୍ତକୁ ଧାରଣ କରି ସେବକ ଚାଲିଥାନ୍ତି। କ'ଣ ପାଇଁ ନା ମହାପ୍ରଭୁ ଆପଣ ହିଁ ସବୁ କିଛି, ଆପଣ ହିଁ ଏଇ ପଥକୁ ନେଇଯିବେ, ଏ ପଥକୁ ପ୍ରଦର୍ଶନ ଆପଣ ହିଁ କରିଦିଅନ୍ତି। ପଥରୁ କିପରି ଭାବରେ ଆଗକୁ ଯିବା, ଏ ପଥ କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ଏ ପଥ ଆମକୁ ଆଜି ଏଇ ମର୍ତ୍ତ୍ୟ ଭୂମିକୁ ଆପଣ ଛାଡ଼ିଛନ୍ତି, ଏ ମର୍ତ୍ତ୍ୟରୁ କିପରି ଭାବରେ ଆପଣ ଶୀଘ୍ରାତି ଶୀଘ୍ର ନେଇଯିବେ, ତାହା ମଧ୍ୟ ମହାପ୍ରଭୁଙ୍କର ହସ୍ତ ଦେଖୁଛନ୍ତି କିପରି ଭାବରେ। ଯାହା ଶ୍ରବଣ କରୁଥିଲେ ନିଶ୍ଚିତ ଭାବରେ ଦର୍ଶନ କରିପାରୁଥିବେ ସେ ଯେ ମହାପ୍ରଭୁଙ୍କର ସେବକ କିପରି ଭାବରେ ଦୁଇ ହସ୍ତକୁ ଧାରଣ କରି ଆଗକୁ ଆଗକୁ ବଢ଼ିବାର ଦୃଶ୍ୟ। ମହାପ୍ରଭୁ ସେଇଥିପାଇଁ ତ ବଡ଼ ଦାଣ୍ଡରେ ଯେତେବେଳେ ପହଞ୍ଚି ଯାଆନ୍ତି, ସେ ବଡ଼ଦାଣ୍ଡ ମଧ୍ୟ ଧନ୍ୟ ହୋଇଯାଇଥାଏ। ଏ ବଡ଼ଦାଣ୍ଡର ଦୃଶ୍ୟ ମଧ୍ୟ ସ୍ୱତନ୍ତ୍ରତା ରହିଛି, କାହିଁକିନା କୁହାଯାଇଛି ବଡ଼ଦାଣ୍ଡ ଉଛୁଳଇ ଗହ ଗହ ନାଦ। ଗହ ଗହ ନାଦ କିପରି ଭାବରେ ହୋଇଥାଏ ନା ସମସ୍ତଙ୍କର ଅବଲୋକନ ଦୃଷ୍ଟି ଥାଏ ମହାପ୍ରଭୁଙ୍କର ଉପରେ। ମହାପ୍ରଭୁ କେତେବେଳେ ଆସିବେ, ଆଉ ଯେତେବେଳେ ଆପଣ ମଣି ବିମାନକୁ ଦର୍ଶନ କରୁଛନ୍ତି, ଏ ମଣି ବିମାନ ଆଗେ ଆଗେ ଚକ୍ର ନାରାୟଣ କିପରି ଭାବରେ ସୁସଜ୍ଜିତ ହୋଇ ରହିଛନ୍ତି, ମଧ୍ୟ ତାଙ୍କୁ ସେବକ ମଧ୍ୟ ଧାରଣ ପୂର୍ବକ ଆଗକୁ ଆଗକୁ ବଢ଼ୁଛନ୍ତି। ମହାଜନ ସେବକ ମଧ୍ୟ ସେଇଭଳି ଭାବରେ ରହିଛନ୍ତି। ବିମାନ ବଡ଼ୁ ସେବକ ସେଇଭଳି ମହାପ୍ରଭୁଙ୍କର ସ୍କନ୍ଦରେ ବହନ କରି ଛତ୍ରୀଧାରୀ ସେବକ ଶ୍ୱେତ ଛତ୍ର ଧାରଣ କରିଛନ୍ତି। ଅପୂର୍ବ ଭାବରେ ମହାପ୍ରଭୁ ବେଶକୁ ଧାରଣ କରି ଉର୍ଦ୍ଧ୍ୱ ଦେଶରେ ଅର୍ଥାତ୍ ପାଲିଙ୍କି ଉପରେ ମହାପ୍ରଭୁ କ'ଣ କରୁଛନ୍ତି ନା ସମସ୍ତଙ୍କୁ ଦେଖୁଛନ୍ତି। କିପରି ଭାବରେ ଦେଖନ୍ତି ନା ମହାପ୍ରଭୁଙ୍କର ନୟନ ଏ ସାଧାରଣ ନୟନ ନୁହଁ। ସେ ନୟନକୁ କ'ଣ କୁହାଯାଇଥାଏ ନା ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ। ମହାପ୍ରଭୁଙ୍କର ନୟନ ଯେଉଁ ଦୁଇଟି, ସେ ହେଉଛି ଗୋଟିଏ ଅମଳ ଆଉ ଗୋଟିଏ ହେଉଛି କମଳ ବୋଲି କୁହାଯାଇଥାଏ। ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ ତ୍ରିଭୁବନ ଭୁବନ ନିଦାନ। ଇଏ ହେଉଛନ୍ତି ତ୍ରିଭୁବନର ଯିଏ ଭୁବନାଧିପତି, ସେ ହେଉଛନ୍ତି ମହାପ୍ରଭୁ ମଦନ ମୋହନ ମଦନ ସୁନ୍ଦର। ଗଲା ପରେ ପରେ ପଞ୍ଚ ମହାଦେବ ଜଣଙ୍କ ପରେ ଜଣେ ଗମନ କରିବାର ଦୃଶ୍ୟ ମଧ୍ୟ ଯେଇଭଳି ଭାବରେ ମଧ୍ୟ ଆଗରେ ଯିବେ, ଯେଭଳି ଭାବରେ ପହଣ୍ଡି ହୋଇଥାଏ, ଅର୍ଥାତ୍ ବିଜେ କରୁଥିଲେ। ବିଜେ କରିବା ସମୟରେ ଯେପରି ଭାବରେ ଜଣଙ୍କ ପରେ ଜଣେ, ଅର୍ଥାତ୍ ବଡ଼ ଭାଇ ତାଙ୍କ ପରେ ପରେ ଯିଏ, ଏଇଭଳି ଭାବର ସହିତ ମଧ୍ୟ ସେ ମଧ୍ୟ ବିମାନରେ ବସି ମଧ୍ୟ ବିମାନ ବଡ଼ୁ ସେ ମହାପ୍ରଭୁଙ୍କୁ ବିମାନକୁ ଯେଉଁ ସ୍କନ୍ଦରେ ବହନ କରି ନେଇଯାଉଛନ୍ତି, ସେ ମଧ୍ୟ ସେଇଭଳି ଭାବରେ ଧାଡ଼ି ପରେ ଧାଡ଼ି ମହାପ୍ରଭୁଙ୍କର ଲାଗି ଚାଲିଛନ୍ତି। ମହାପ୍ରଭୁଙ୍କର କେବଳ ବିମାନକୁ ଦର୍ଶନ କରୁଥିବେ ଅପୂର୍ବ ଭାବର ସହିତ। ବଡ଼ଦାଣ୍ଡରେ ମଧ୍ୟ ସମସ୍ତେ ଆସି ପହଞ୍ଚି ସାରିଲା ପରେ ପରେ ସିଂହଦ୍ୱାର ଅଭିମୁଖେ ମହାପ୍ରଭୁଙ୍କର ଯାତ୍ରା। ଆହା, ସିଂହଦ୍ୱାରରେ କିପରି ଭାବରେ ଆସି ପହଞ୍ଚିବେ? କାହିଁକି ନା ସନ୍ଧ୍ୟା ସମୟ ମହାପ୍ରଭୁ ଯେତେବେଳେ ଗମନ କରିଥିଲେ, ସେତେବେଳେ କିଛି କିଛି ଜାଗାରେ ମହାପ୍ରଭୁ ରହିଯାଆନ୍ତି, କାହିଁକି ନା ପଙ୍କ୍ତିର ବ୍ୟବସ୍ଥା ଥାଏ। ମହାପ୍ରଭୁଙ୍କୁ ପଙ୍କ୍ତି ଓ ସମ୍ପୂର୍ଣ୍ଣ ଭାବରେ ଲାଗି କରାଯାଇଥାଏ। ମହାପ୍ରଭୁଙ୍କୁ ଭୋଗ ନୈବେଦ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ଦିଆଯାଇଥାଏ। କେଉଁଭଳି ଭାବରେ ମଧ୍ୟ ମଠମାନଙ୍କରେ ମଧ୍ୟ ଦିଆଯାଇଥାଏ ମଠମାନ ତରଫରୁ। ତା ସହିତ ବିଭିନ୍ନ ମଧ୍ୟ ଯଜମାନିକ ଯେପରି ଭାବରେ ମଧ୍ୟ ରହିଛନ୍ତି, ସେ ମଧ୍ୟ ପ୍ରଦାନ କରିଥାନ୍ତି। ସବୁକିଛି ଯାହା ରହିଛି ଯେତୋଟି ପଙ୍କ୍ତି, ସେ ପଙ୍କ୍ତି ଅନୁସାରେ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ମଧ୍ୟ ପଙ୍କ୍ତିରେ ଭୋଗ ଲାଗିଥାଏ। ସେ ପଙ୍କ୍ତି ଭୋଗକୁ ମହାପ୍ରଭୁ ଆସ୍ୱାଦନ କରି କରି ମଧ୍ୟ ନରେନ୍ଦ୍ର ସରୋବରକୁ ଗମନ କରିଥାନ୍ତି। ନରେନ୍ଦ୍ର ସରୋବରରେ ସମସ୍ତ ପ୍ରକାର ନୀତିକାନ୍ତି ସରିସାରିଲା ପରେ ପରେ ସେଠାରେ ମହାପ୍ରଭୁଙ୍କର ନୌକା ବିହାର ଚାଲିଥିବ। ତା ସହିତ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ବିଧି ବ୍ୟବସ୍ଥା ରହିଛି। ତା ଭିତରେ ମଧ୍ୟ ମହାପ୍ରଭୁଙ୍କୁ ଆରାଧନା କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରହିଛି।
ଆପଣ ଦର୍ଶନ କରୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସେ ନୀଳଚକ୍ରର ଦୃଶ୍ୟ, ଯେଉଁ ନୀଳଚକ୍ରକୁ ନିଶ୍ଚିତ ଭାବରେ ଆପଣ ଦର୍ଶନ କରୁଛନ୍ତି, ସେ ନୀଳଚକ୍ରର ଦୃଶ୍ୟ ଯେତେବେଳେ ଦର୍ଶନ କରୁଛନ୍ତି, ଏପଟେ ନୀଳଚକ୍ରକୁ ଦର୍ଶନ କରିସାରିଲା ପରେ ପରେ ଚକ୍ର ଦିହୁଡ଼ି, ସେପଟେ ନୀଳଚକ୍ରର ଦର୍ଶନ ଯେତେବେଳେ କରୁଥିଲେ, ଏପଟେ ଚକ୍ର ଦିହୁଡ଼ିର ଦର୍ଶନ। ଦୁଇ ପାର୍ଶ୍ୱରେ ଦୁଇ ଜଣ ସେବକ ମହାପ୍ରଭୁଙ୍କର ଚକ୍ର ଦିହୁଡ଼ି ଧରି ଧରି ଆଗେ ଆଗେ ଚାଲିଛନ୍ତି ଅପୂର୍ବ ଭାବର ସହିତ। ଇଏ ପଟୁଆର ଚନ୍ଦନ ଯାତ୍ରାର ପଟୁଆର ଚନ୍ଦନ ଯେତେବେଳେ ଲାଗି କରିସାରନ୍ତି ମହାପ୍ରଭୁଙ୍କର ପାଖରେ, ସେତେବେଳେ ସ୍ୱତନ୍ତ୍ର ଭାବରେ ପ୍ରତ୍ୟାବର୍ତ୍ତନ ମଧ୍ୟ ଶୀଘ୍ରାତି ଶୀଘ୍ର ଭାବରେ ମଧ୍ୟ ହୋଇଥାଏ। ସେଭଳି ଭାବରେ ସମସ୍ତ ସେବକ ମଧ୍ୟ ଆସ୍ତେ ଆସ୍ତେ ଗମନ କରିବାର ଦୃଶ୍ୟ, ମଣି ବିମାନ ମଧ୍ୟ ତାଙ୍କ ପଛେ ପଛେ ଆସିବାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଆଉ ଅଳ୍ପ ସମୟ ଭିତରେ ଯେତେବେଳେ ସିଂହଦ୍ୱାରକୁ ପ୍ରବେଶ କରିବେ, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ମହାପ୍ରଭୁଙ୍କର ଆଜିର ଚତୁର୍ଥ ଦିବସରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସହିତ ନୌକା ବିହାର ନୀତି ସମ୍ପୂର୍ଣ୍ଣ ହୋଇଛି ବୋଲି ମଧ୍ୟ ସେଇଭଳି ଭାବରେ ଭାବିବାକୁ ପଡ଼ିଥାଏ। ମହାପ୍ରଭୁଙ୍କର ସେ ଯେଉଁ ମଣି ବିମାନ ସେ କିପରି ଭାବରେ ଯାଉଛନ୍ତି ତାହା ମଧ୍ୟ ନିଶ୍ଚିତ ଭାବରେ ଜାଣିପାରୁଥିବେ। ମନେ ପକାନ୍ତୁ ସେ କ'ଣ ରହିଛି ନା ମଣି ବିମାନରେ ମହାପ୍ରଭୁ ମଣି ବିମାନରେ ଝୁଲନ୍ତି ସଦା ସର୍ବଦା। ଏ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ମହାପ୍ରଭୁ ଯେତେବେଳେ ଇଚ୍ଛା ପ୍ରକାଶ କରନ୍ତି, କାହିଁକିନା ମହାପ୍ରଭୁଙ୍କର ଇଚ୍ଛାରେ ସବୁ କିଛି ହୋଇଥାଏ। ଯୋ ଇଚ୍ଛା କରି ମନ ମାହି ହରି ପ୍ରସାଦ କଛୁ ଦୁର୍ଲଭ ନାଇଁ। ମହାପ୍ରଭୁଙ୍କର ଇଏ ଗୋଟିଏ ଗୋଟିଏ ପ୍ରକାରର ସେବା, ଯାହାର ନାମ ହେଉଛି ଇଚ୍ଛା ମଧ୍ୟ କୁହାଯାଇଥାଏ। ମହାପ୍ରଭୁ ଯାହା ଇଚ୍ଛା କରନ୍ତି ତାହା ହିଁ ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ପ୍ରକାଶ କରିଦିଅନ୍ତି ସମସ୍ତଙ୍କର ପାଖରେ। ମହାପ୍ରଭୁଙ୍କର ଇଚ୍ଛା ହେଉଛି ଏଇଭଳି ଭାବର ସହିତ, କାହିଁକିନା ଦେଖୁଛନ୍ତି କିପରି ଭାବରେ ସେବକ ଗମନ କରିବାର ଦୃଶ୍ୟ, ହସ୍ତରେ ଧାରଣ କରିଛନ୍ତି ଚକ୍ର ଦେଉଡ଼ି, ଏ ଚକ୍ର ଭଳି ଦେଖାଯାଉଥିବା ଭଳି, ସେଇଥିପାଇଁ ମହାପ୍ରଭୁଙ୍କର ୟାର ନାମ ହେଉଛି ଚକ୍ର ଦେଉଡ଼ି। ଦୁଇ ପାର୍ଶ୍ୱରେ ଦୁଇ ଜଣ ସେବକ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ଯେପରି ଭାବରେ ମହାପ୍ରଭୁଙ୍କୁ ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ଚିନ୍ତା ମଧ୍ୟ କରିବା ଦରକାର। ଚିନ୍ତା ଚିତା ଦ୍ୱୟର ମଧ୍ୟେ ଚିତା ଏବ ଗରିୟସୀ। ମହାପ୍ରଭୁଙ୍କର ଚିନ୍ତାରେ ଯେତେବେଳେ ମହାପ୍ରଭୁ ଆସିଯିବେ, ସେତେବେଳେ ଆଉ କୁଆଡ଼େ ଯିବା ଦରକାର ନାହିଁ। ମହାପ୍ରଭୁଙ୍କୁ ଆପଣ ଆଖି ବୁଜିଲେ ଦର୍ଶନ କରିବାର। ଦେଖନ୍ତୁ କିପରି ଭାବରେ ଶ୍ରୀଦେବୀ ଭୂଦେବୀଙ୍କର ମଧ୍ୟ ଭାଗରେ ବିରାଜମାନ କରି ମହାପ୍ରଭୁ ମଧ୍ୟ ଗମନ କରିବାର ଦୃଶ୍ୟ ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ଗୋଟିଏ କଥା ନିଶ୍ଚିତ ଭାବରେ ଆପଣ ଲକ୍ଷ୍ୟ କରନ୍ତୁ, ମହାପ୍ରଭୁଙ୍କର ସେବକ ସ୍ୱତନ୍ତ୍ର ଭାବରେ ରହିଛନ୍ତି। କାହିଁକିନା ବହୁ ସେବକ ସେବିତ ନିତ୍ୟ ଦିନେ, ବହୁ ସେବକ ମହାପ୍ରଭୁଙ୍କର ଏଇ ସେବା କରିବା ପାଇଁ ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ଆଗମନ କରୁଛନ୍ତି। ଆଗେ ଆଗେ ସମସ୍ତ ସେବକ ମଧ୍ୟ ଗମନ କଲେ ମଧ୍ୟ ଆଉ ମଧ୍ୟ କିଛି ରହିଯାଇଛନ୍ତି ମହାପ୍ରଭୁଙ୍କର ସେବକ। ସେଇ ସେବକ ମଧ୍ୟ ସେବା ସମ୍ପାଦନ କରି ମହାପ୍ରଭୁଙ୍କର ପାଖରେ ପ୍ରତ୍ୟାବର୍ତ୍ତନ କରିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଅପୂର୍ବ ସେ ଦୃଶ୍ୟ, ଯିଏ ଅପୂର୍ବ ଦୃଶ୍ୟକୁ ନିଶ୍ଚିତ ଭାବରେ ଯିଏ ଦର୍ଶନ କରିଥାଏ ତାର କ'ଣ ହୋଇଥାଏ ନା, କାହିଁକିନା ମହାପ୍ରଭୁଙ୍କର ଇଏ ଯାତ୍ରା ସମୟରେ ଗତ୍ୱା ମାନେ ଯେତେବେଳେ ଯାତ୍ରା କରନ୍ତି, ଯାତ୍ରା ସମୟରେ ଯେଉଁ ସେବକ ଯେପରି ଭାବରେ ଗମନ କରନ୍ତି ତାଙ୍କର ମଧ୍ୟ ସ୍ୱତନ୍ତ୍ର ରହିଛି। କ'ଣ ସେ ସ୍ୱତନ୍ତ୍ର? ନିଶ୍ଚିତ ଭାବରେ ତାହା ଯେତେବେଳେ ରହିଯାଆନ୍ତି ମହାପ୍ରଭୁ ମଧ୍ୟ, କାହିଁକିନା ଏ ସ୍କନ୍ଦରୁ ଆଉ ଗୋଟିଏ ସ୍କନ୍ଦକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇବାର ଏ ଦୃଶ୍ୟ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଏ ମଧ୍ୟ ବଦଳାଇ ଦେଇଛନ୍ତି, ତାକୁ ସହିତ ଆପଣମାନେ ମଧ୍ୟ ଦେଖୁଛନ୍ତି ମହାପ୍ରଭୁଙ୍କର ସେ ବଡ଼ ଦାଣ୍ଡରେ କିପରି ଭାବରେ ମହାପ୍ରଭୁଙ୍କର ଗମନ, ଧୀରେ ଧୀରେ ମହାପ୍ରଭୁ ଗମନ କରୁଛନ୍ତି। ଧୀରେ ଧୀରେ ଗମନ କରିବାର ଏହି ଦୃଶ୍ୟକୁ ଆପଣ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପାଖରେ ସେଇ ଚିନ୍ତା ଆସୁଥିବ ମହାପ୍ରଭୁଙ୍କର କିପରି ଭାବରେ ଇଏ ସବୁ ସମସ୍ୟା, ଇଏ କିପରି ଭାବରେ ଏ ସମସ୍ୟାର ସମାଧାନ ହେବ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଶ୍ରୀଦେବୀଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ପାଖରେ ସ୍ୱତନ୍ତ୍ର ଭାବର ସହିତ ଯେଉଁ ବସ୍ତୁ ରହିଯାଇଛି ସେ ବସ୍ତୁ ମଧ୍ୟ ସ୍ୱତନ୍ତ୍ରତା ରହିଛି। ଗରା ବଡ଼ୁ ସେବକ ମହାପ୍ରଭୁଙ୍କର ନେଇଥିବା ଏ ଗଡ଼ା, ତା ସହିତ ମହାପ୍ରଭୁଙ୍କର ଭଣ୍ଡାର ମେକାପଙ୍କ ଠାରୁ ନେଇଥିବା ସେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ସେ ଜିନିଷକୁ ମଧ୍ୟ ମହାପ୍ରଭୁଙ୍କର ପାଖରେ ପହଞ୍ଚିବା ଦରକାର। କାହିଁକିନା ମହାପ୍ରଭୁ ମଧ୍ୟ ସମସ୍ତ ପ୍ରକାରର ସମସ୍ତଙ୍କୁ ଶ୍ୱେତଛତ୍ର ଦେଖୁଛନ୍ତି, କିପରି ଭାବରେ ଆଗମନ କରୁଛନ୍ତି। ଶ୍ୱେତଛତ୍ରର ଟିକେ ଆଗରେ ମହାପ୍ରଭୁଙ୍କର ସେ ଚକ୍ରନାରାୟଣ, ଚକ୍ରନାରାୟଣଙ୍କୁ ଦର୍ଶନ କରି ସ୍ୱତନ୍ତ୍ର ଭାବର ସହିତ ପ୍ରାର୍ଥନା ଯେତେବେଳେ କରିବେ, ସେତେବେଳେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଜାଣିପାରିବେ ମହାପ୍ରଭୁ କିପରି ଭାବରେ ଗମନ କରନ୍ତି, କିପରି ଭାବରେ ତାହା ମଧ୍ୟ ବର୍ଣ୍ଣନା କରାଯାଇଥିଲା। ମହାପ୍ରଭୁଙ୍କର ଭିତରେ ମଧ୍ୟ ସେଇଭଳି ଭାବରେ ଆଲଟ ଲାଗି, ଆଲଟ ଲାଗି ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ପୂଜା ସ୍ୱତନ୍ତ୍ର ଭାବରେ ମଧ୍ୟ କରାଯାଇଥାଏ। ଯେଉଁ ପୂଜା ଅର୍ଚ୍ଚନା ମଧ୍ୟ କୁହାଯାଇଥାଏ, ସେ ପୂଜା ଅର୍ଚ୍ଚନା ସ୍ୱତନ୍ତ୍ରତା ରହିଛି। ସର୍ବତନ୍ତ୍ର ସ୍ୱତନ୍ତ୍ର ଭିତରେ ମହାପ୍ରଭୁ ହିଁ ବିରାଜମାନ। ଏ ମହାପ୍ରଭୁଙ୍କର ଆଗମନ କରିବାର ଯେଉଁ ଦୃଶ୍ୟ, ଆଗେ ଆଗେ ମହାପ୍ରଭୁଙ୍କର ସେବକ, ପଛେ ପଛେ ମହାପ୍ରଭୁ ଆଗମନ କରିବାର ଦୃଶ୍ୟ। ଯେତେବେଳେ ମହାପ୍ରଭୁ ରହିଯାଉଛନ୍ତି, ନିଶ୍ଚିତ ମଧ୍ୟ ଆପଣ ଭଲ ଭାବରେ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିପାରୁଥିବେ। ଏ ଦର୍ଶନ କୁହାଯାଇଛି, ଦର୍ଶନେ ତ ଭବେତ ମୁକ୍ତି। ଦର୍ଶନ ଦ୍ୱାରା ମହାପ୍ରଭୁଙ୍କର ମୁକ୍ତି ପ୍ରଦାନ କରିଦିଅନ୍ତି। ସେ କ'ଣ ପାଇଁ ମହାପ୍ରଭୁଙ୍କର ଏଠାରେ ମୁକ୍ତି ପ୍ରଦାନ ନ କରି? କାହିଁକିନା ଏଠାରେ ମଧ୍ୟ ମୁକ୍ତି ପ୍ରଦାନ କରିବା ହେବ। ମୁକ୍ତି ପ୍ରଦାନ କଲେ ମହାପ୍ରଭୁ ସେଇଥିପାଇଁ ତ ମୁକ୍ତି ସମସ୍ତଙ୍କୁ ଦେଇଥାନ୍ତି। ମୁକ୍ତିର ପଥକୁ ଖୋଲିକି ମହାପ୍ରଭୁ ବସିଛନ୍ତି। ସେଥିପାଇଁ କ'ଣ କରୁଛନ୍ତି? ଦର୍ଶନ ଦ୍ୱାରା ମଧ୍ୟ ମୁକ୍ତି ପ୍ରଦାନ କରନ୍ତି, ମହାପ୍ରଭୁଙ୍କୁ ସ୍ପର୍ଶ ଦ୍ୱାରା ମୁକ୍ତି ପ୍ରଦାନ କରନ୍ତି। ମହାପ୍ରଭୁ ସମସ୍ତ ପ୍ରକାରରେ ମୁକ୍ତି। ଇଏ ଜନ୍ମ ହୋଇଛି ମୁକ୍ତି ପାଇବା ପାଇଁ, ସେଥିପାଇଁ ତ ମହାପ୍ରଭୁ ମୁକ୍ତି ହିଁ ମୁକ୍ତି କେବଳ ଦେଇଥାନ୍ତି। ଇଏ ଚିନ୍ତନ ଯେତେବେଳେ ଆସେ, ନିଶ୍ଚିତ ଭାବରେ ଦେଖୁଥିବେ ଇଏ ଯେଉଁ ପିତା ମହାପ୍ରଭୁଙ୍କର ପାଇଁ ଇଏ ପ୍ରସ୍ତୁତ ହୋଇଛି, ଇଏ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ ଯେତେବେଳେ ହୋଇଛି, ନିଶ୍ଚିତ ଭାବରେ ତାହା ମଧ୍ୟ ଆପଣମାନେ ମହାପ୍ରଭୁଙ୍କୁ ସେତିକି ମଧ୍ୟ ଭଲ ପାଆନ୍ତି। ଭଲ ପାଇବା ପରେ ପରେ ମହାପ୍ରଭୁଙ୍କୁ ମଧ୍ୟ ଯେତିକି ବିଶ୍ୱାସ କରୁଛନ୍ତି, ସେତିକି ଆଜ୍ଞା ବିଶ୍ୱାସ କରିବା ନିହାତି ଭାବରେ ଆବଶ୍ୟକ। କିନ୍ତୁ ବେଶୀ ହେଇଗଲେ ଅସୁବିଧା କଥା। ସେଇଥିପାଇଁ ତ ମହାପ୍ରଭୁଙ୍କର ସେ ସକାଳ ଧୂପ ସରି ସାରିଲା ପରେ ପରେ, ଯେପରି ଭାବରେ ସକାଳ ଧୂପ ମଧ୍ୟ ସରିସାରିଥାଏ ଯାଇଥାଏ ମହାପ୍ରଭୁଙ୍କର ବିଶେଷ ନୀତିମାନଙ୍କରେ, ସେଇଭଳି ଭାବରେ ମଧ୍ୟ ମହାପ୍ରଭୁଙ୍କର ଏଇ ଯେଉଁ ଯାନ ରହିଛି, ମହାପ୍ରଭୁଙ୍କର ଯେଉଁ ଯାନକୁ ଆପଣ ଦେଖୁଛନ୍ତି, ଯାହାର ନାମ ମଣି ବିମାନ, ସେ ମଣି ବିମାନରେ ବିଜେ କରି ମହାପ୍ରଭୁ ଆଗମନ କରିବାର ଦୃଶ୍ୟ ଆସି ପହଞ୍ଚି ଗଲେଣି। ମହାପ୍ରଭୁଙ୍କର ରାଜନଅରକୁ ଅତିକ୍ରମ କରି ଯେପରି ଭାବରେ ଗମନ କରୁଛନ୍ତି, ତାହା ମଧ୍ୟ ଆପଣ ଦେଖିପାରୁଥିବେ। କିପରି ଭାବରେ କେଉଁ ସ୍ଥାନରେ ମହାପ୍ରଭୁ ଟିକେ ଯାଉଛନ୍ତି, ଟିକେ ମଧ୍ୟ ରହିଯାଉଛନ୍ତି। ଏ ସେବକମାନେ ମହାପ୍ରଭୁ ରହିଲେ ମଧ୍ୟ ମହାପ୍ରଭୁ କେତେ ଏକାଂଶରେ ରହିଯାଆନ୍ତି, କେତେକାଂଶରେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ବିଚରଣ କରୁଥାନ୍ତି। ଏ ମହାପ୍ରଭୁଙ୍କର ଯେପରି ଭାବରେ ରହିଛି ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ମଧ୍ୟ, ସେଇ ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ବିଷୟରେ କ'ଣ ରହିଛି ମହାପ୍ରଭୁଙ୍କର? ସେଇ ଯେଉଁ ସ୍ୱତନ୍ତ୍ର ସର୍ବତନ୍ତ୍ର ଯାତ୍ରାରେ ମହାପ୍ରଭୁ ସବୁ ଯାତ୍ରାରେ କେବଳ ମଦନ ମୋହନ ଆଉ କିଏ ଆସୁଛନ୍ତି? ରାମକୃଷ୍ଣ। ଆଉ ସବୁ ଯାତ୍ରା ମହାପ୍ରଭୁଙ୍କର ସେ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଇଏ ଚନ୍ଦନ ଯାତ୍ରାକୁ ସ୍ୱଚକ୍ଷୁରେ ଦେଖିବା ପାଇଁ କିପରି ଭାବରେ ମହାପ୍ରଭୁଙ୍କର ସେ ସଙ୍ଗୀତ ଗାନ ହୋଇ ମହାପ୍ରଭୁ ଗମନ କରନ୍ତି, ତାକୁ ମଧ୍ୟ ଦର୍ଶନ କରିବାର ସମସ୍ତଙ୍କ ପାଖରେ ନଥାଏ। ଆଗ୍ରହ ସମସ୍ତଙ୍କର ପାଖରେ ଥାଏ, କିନ୍ତୁ ଉପାୟଟା କାହା ପାଖରେ ନଥାଏ। ଉପାୟ କିଏ ବତେଇ ଦିଅନ୍ତି ନା ସମସ୍ତ ପ୍ରକାରର ଉପାୟକୁ ମହାପ୍ରଭୁ ବତେଇ ଦିଅନ୍ତି। ସେ ହେଉଛନ୍ତି ତ ସେଇଥିପାଇଁ ଚିନ୍ତା ଚିତାଦ୍ୱୟର ମଧ୍ୟେ ଚିତା ଏବ ଗରୀୟସୀ। ଚିନ୍ତା ଆଉ ଚିତା ଚେତନାର ସମ୍ପୂର୍ଣ୍ଣ ଭାବରେ ଯେଉଁଠି ସମାପ୍ତି ହୋଇଥାଏ, ସେଇଠି ମହାପ୍ରଭୁଙ୍କର ସେଇଠାରେ ହିଁ ଆରମ୍ଭ ହୋଇଥାଏ। ଆହା, ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଛତ୍ର, ତା ସହିତ ଚାମର, ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ବସ୍ତ୍ର ଉପବସ୍ତ୍ରମାନ ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏ ସ୍ୱତନ୍ତ୍ର ଭିତରେ ମହାପ୍ରଭୁଙ୍କର ଟିକେ ଦୂରରେ ରହିଯାଇଛନ୍ତି, ଶ୍ୱେତଛତ୍ର ମଧ୍ୟ ଦେଖାଯାଉଛି। ଇଏ ଯେତେବେଳେ କଥା ଆସିଥାଏ, ମହାପ୍ରଭୁ କ'ଣ ପାଇଁ ଏତେ ସ୍ଥିର? ମହାପ୍ରଭୁ ଯେତେବେଳେ ଜଳରୁ ବାହାରିଲେ ସେଇ ଥଣ୍ଡାକୁ ଟିକେ ଉପଭୋଗ କରୁଛନ୍ତି। କାହିଁକି ନା ଏ ଥଣ୍ଡାକୁ ଉପଭୋଗ କରିବା ଦ୍ୱାରା ଏ ସମସ୍ତ ପ୍ରକାରର ଯେଉଁ ରହିଛି ଏ ବିଧି ବ୍ୟବସ୍ଥା, ତାହା ମଧ୍ୟ ମଧ୍ୟରେ ମଧ୍ୟ ଯାଇଥାଏ। ମହାପ୍ରଭୁଙ୍କର ଯିଏ ହେଉଛନ୍ତି ବସ୍ତ୍ର ଦ୍ୱାରା ମଧ୍ୟ ତାଙ୍କୁ ମଧ୍ୟ କ'ଣ କରାଯାଇଥାଏ ନା କିପରି ଭାବରେ ପରିଧାନ କରିବେ ତାହାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଇଏ ମହାପ୍ରଭୁ ମଧ୍ୟ ବସ୍ତ୍ର ଧାରଣ କରିଛନ୍ତି, ମହାପ୍ରଭୁ ମଧ୍ୟ ସମସ୍ତ ପ୍ରକାରର ଯାତ୍ରାକୁ ମଧ୍ୟ କରିଥାନ୍ତି। ଆହା, ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ମଣି ବିମାନ ଝୁଲି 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 ଆଗମନ କରିବାର ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ମହାପ୍ରଭୁ ଏଇଭଳି ଭାବର ସହିତ ମହାପ୍ରଭୁ ଆପଣ ଭାବକୁ ପ୍ରଦାନ କରନ୍ତୁ, ଆମେ ତାକୁ ଭକ୍ତିରେ ପରିଣତ କରିଦେବୁ। ଏ ଭାବ କେତେବେଳେ ପରିଣତ ହେବ ନା ଯେତେବେଳେ ମହାପ୍ରଭୁଙ୍କର ସେଇ ବିଧି ବ୍ୟବସ୍ଥା ରହିଛି, ସେ ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କୁ ମଧ୍ୟ ସେଇଆ କରିବାକୁ ପଡ଼ିବ, ଯାହା ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦୃଶ୍ୟକୁ କେତେବେଳେ ନ ଆସୁ ବୋଲି ମଧ୍ୟ ଯେତେବେଳେ ଚିନ୍ତା କରିବେ, ନିଶ୍ଚିତ ଭାବର ସହିତ ମହାପ୍ରଭୁଙ୍କର ଏ ଯାତ୍ରାକୁ ଯିଏ ମଧ୍ୟ ଅବଲୋକନ କରୁଛନ୍ତି, ତା ସହିତ ପତିତ ପାବନଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି, ପତିତ ପାବନ ବାନାକୁ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ସେଇ ସିଏ ହେଉଛନ୍ତି ପରମ ପଦ। ପରମ ପଦ ପ୍ରାପ୍ତି ହୋଇଥାନ୍ତି କେଉଁମାନେ? ଯେଉଁମାନେ ମହାପ୍ରଭୁଙ୍କୁ ସନମୁଖ ହୋଇ ଯିବା ମାହି ଯାବାହି ଜନ୍ମ କୋଟି ଆଘ ନା ସହିତ ବହି। ମହାପ୍ରଭୁଙ୍କର ଜନ୍ମ ଜନ୍ମାନ୍ତରର ପାପ ରାଶିକୁ ଯିଏ ସମ୍ପୂର୍ଣ୍ଣ ଭାବରେ ଖଣ୍ଡୀଭୂତ କରିଦିଅନ୍ତି, ସେ ହେଉଛନ୍ତି ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ମଧ୍ୟ। ଇଏ ଯେଭଳି ଭାବରେ ଆଗମନ କରିବାର ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି, ଏତେ ବଡ଼ ମହାପ୍ରଭୁଙ୍କର ପୁଷ୍କରିଣୀ, ପୁଷ୍କରିଣୀରେ ଗମନ କରି ପୁଷ୍କରିଣୀରେ ସମ୍ପୂର୍ଣ୍ଣ ଭାବରେ ଜଳରାଶି ବିପୁଳ ଜଳରାଶି ଭିତରେ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ସ୍ନାନ କରିଛନ୍ତି। ସ୍ନାନ କରିବାର ଯେଉଁ ଅଛି ଅଭିଳାଷ ତାହା ମଧ୍ୟ କୃତାର୍ଥ କରିଦେଇଛନ୍ତି। ତାପରେ ପରେ ମହାପ୍ରଭୁଙ୍କର ଏ ଯେଉଁ ଦୃଶ୍ୟ ନିଶ୍ଚିତ ଭାବରେ ଯିବା ଆଉ ତାହା ମଧ୍ୟ ଦେଖିବା, ଇଏ କ'ଣ କିପରି ଭାବରେ ଇଏ ଦୃଶ୍ୟ ରହିଛି। ନିଶ୍ଚିତ ଭାବରେ ସଙ୍ଗତରେ ଯେତେବେଳେ ସେବକମାନେ ଗମନ କରୁଛନ୍ତି, ଇଏ ସଙ୍ଗତରେ ଯେତେବେଳେ ଯେଉଁଠାରେ ମହାପ୍ରଭୁ ରହିଯାଆନ୍ତି, ସେତେବେଳେ ପୁନର୍ବାର କ'ଣ ହୋଇଥାଏ ନା ମହାପ୍ରଭୁଙ୍କର ନୟନ ମୋ ନୟନ ସହିତ ମିଶେଇବା ପାଇଁ, ଅର୍ଥାତ୍ ତାଙ୍କର ଦେବୀଙ୍କର ଯେଉଁ କଥା ଆସିଥାଏ, ଯେପରି ଭାବରେ ଦେବୀ ସୁଭଦ୍ରା ରହିଛନ୍ତି, ଦେବୀ ମଧ୍ୟ ବିମଳା ରହିଛନ୍ତି, ଦେବୀ ମଧ୍ୟ କମଳା ରହିଛନ୍ତି, ସେଥିପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ତାଙ୍କର ପୂଜା ଅର୍ଚ୍ଚନା ହୋଇଥିଲା, ଭୋଗ ମଧ୍ୟ ଲାଗୁଥିଲା। ବିଭିନ୍ନ ପ୍ରକାରର ଦ୍ରବ୍ୟ ଯେତେବେଳେ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ, ସେତେବେଳେ ନବନୀତ ଭାବର ସହିତ ନୂଆ କ'ଣ ରହିଛି, ନୂଆରେ ମହାପ୍ରଭୁ ସଦାସର୍ବଦା ନୂଆ ଆଜ୍ଞା। ସେଇଥିପାଇଁ ତ କୁହାଯାଇଛି ନବନୀରଦ ସୁନ୍ଦର କାନ୍ତି ତନୁ ଶୁଭଲାରବ ବିଗ୍ରହ ରମ୍ୟ ହନୁ ଅତି ବେଲକ ସମାକୁଲ ହୈମ ବନେ ଜଗଦୀଶ କୃପାଙ୍କୁରୁ ଦୀନ ଜନେ। ଆସି ପହଞ୍ଚି ଗଲେଣି ମହାପ୍ରଭୁଙ୍କର ସେଇ ସିଂହଦ୍ୱାର ପାର୍ଶ୍ୱରେ। ସିଂହଦ୍ୱାରକୁ ଅତିକ୍ରମ କରି ମହାପ୍ରଭୁ 22 ପାବଚ ଉପରକୁ ଚଢ଼ିବେ। ଏ 22 ପାବଛ 22ଟି ଦେବୀଙ୍କର ନାମ ମଧ୍ୟ ଆସିଥାଏ। କାହିଁକି ନା ମହାପ୍ରଭୁଙ୍କର ଯେତେବେଳେ ଆଉ ଗୋଟିଏ କଥା ଆସିଥାଏ, ମହାପ୍ରଭୁ ସଦା ସର୍ବଦା କ'ଣ କରନ୍ତି ନା ସମସ୍ତଙ୍କୁ ଅନୁଗ୍ରହ କରିଥାନ୍ତି। ସେଇଭଳି ଭାବରେ ସେବକଙ୍କର ଆଜି ସେବକଙ୍କୁ ଅନୁଗ୍ରହ କରିଛନ୍ତି ମହାପ୍ରଭୁ, ତାଙ୍କ ସହିତ ଯେ ଚାମର ସେବା କରୁଛନ୍ତି ତାଙ୍କୁ ମଧ୍ୟ ଅନ୍ୟ ଅନୁଗ୍ରହ କରିଛନ୍ତି। ତା ସହିତ ମହାପ୍ରଭୁଙ୍କର ଯେ ବିମାନ ବଡ଼ୁ ସେବକ ସମ୍ପୂର୍ଣ୍ଣ ଭାବରେ ପାଣି ଆପଟ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ପାଣି ଯୋଗେଇ ଦେଇଥାନ୍ତି। କିନ୍ତୁ ଏଠାରେ ଜଳର ସେବା ରହିଛି, ତା ସହିତ ମଧ୍ୟ ଚନ୍ଦନର ସେବା ମଧ୍ୟ ରହିଛି। ଯେଉଁ ଚନ୍ଦନ ଯାତ୍ରା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର, ସେଇଥିପାଇଁ ତ କୁହାଯାଇଛି ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରଙ୍କର କିରଣ ଏବେ ପ୍ରାପ୍ତି ହେଉଛନ୍ତି। ଚନ୍ଦ୍ର କିରଣ ସବୁଠାରୁ ଶୀତଳତା ପ୍ରଦାନ କରେ। ଯେତେବେଳେ ଚନ୍ଦ୍ରଙ୍କର କିରଣ ଶୀତଳତା ପ୍ରଦାନ କରୁଛନ୍ତି, ସେଇଭଳି ଭାବରେ ଗଲା ସମୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତୀବ୍ର ବେଗରେ ଗମନ କରିଥିଲେ। ସେଠାରେ ସମସ୍ତ ପ୍ରକାର ଯେତେବେଳେ ସରିଯାଇଛି, ଏବେ ରହିଯାଇଛନ୍ତି ମହାପ୍ରଭୁ କ'ଣ କରିବା ପାଇଁ ନା ବିଭିନ୍ନ ପ୍ରକାରର ମହାପ୍ରଭୁ ଗମନ କରିବେ। ସେଇ ଦୃଶ୍ୟକୁ ଆପଣ ଅବଲୋକନ କରିବା ପାଇଁ ନିଶ୍ଚିତ ଭାବରେ କିପରି ଭାବରେ ଗମନ କରୁଛନ୍ତି, ଯାଉଛନ୍ତି, ଟିକେ ରହି ଯାଉଛନ୍ତି। ସେଇଭଳି ଭାବର ସହିତ ମହାପ୍ରଭୁ ଯେପରି ଭାବରେ ପଦଭୁଣ୍ଡନ କରିଥାନ୍ତି, ଟିକେ ଆଗକୁ ଯିବେ, ପୁନର୍ବାର ରହିଯିବେ, ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଆସି ପହଞ୍ଚିଗଲେ କେଉଁ ସ୍ଥାନ, ଯାହାର ନାମ ହେଉଛନ୍ତି ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଏଇଭଳି ଭାବର ସହିତ ଆପଣ ମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ସେଇଭଳି ଭାବର ସହିତ ଯେପରି ଭାବରେ ଆପଣ ଦର୍ଶନ କରୁଛନ୍ତି, କାହାଙ୍କୁ ନା ମଦନ ମୋହନ ଶ୍ରୀଦେବୀ, ତାଙ୍କର ସହିତ ଭୂଦେବୀ ମଧ୍ୟ ଆହା ପୂର୍ବ ଭାବରେ କିଛି କିଛି ସ୍ଥାନରେ ମଧ୍ୟ ରହିଯାଇଛନ୍ତି। କଳା ଠାକୁର ଯେତେବେଳେ କଳା ଠାକୁର ରହିଛନ୍ତି ଜାଣିବେ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଭୂଦେବୀଙ୍କର ମଧ୍ୟ ସେଇଭଳି ଭାବରେ ପୂଜା ଅର୍ଚ୍ଚନା ହୋଇଥାଏ। ଆହା ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଭାବ ବିନୋଦିଆ ଠାକୁର ବୋଲି କୁହାଯାଇଛି। ଭାବରେ ଆଜ୍ଞା ରହିଯାଇଛନ୍ତି, କେଉଁ ଦିଅଁକୁ କେଉଁ କାହାକୁ ମଧ୍ୟ ଅପେକ୍ଷା କରିଥିବେ ନିଶ୍ଚିତ ଭାବରେ। ସେଇଭଳି ଭାବର ସହିତ ଇଏ ଭାବରେ ରହିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ୱଭାବକୁ ଦେଖିବା ଦରକାର। ସେଇଭଳି ଭାବରେ ମହାପ୍ରଭୁଙ୍କୁ ଆସିସାରିଲା ପରେ ପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ କେଉଁ ବାଟେ ମହାପ୍ରଭୁ ଗମନ କରିବେ ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏ ସ୍ୱତନ୍ତ୍ର ସର୍ବତନ୍ତ୍ର ଭିତରେ ମହାପ୍ରଭୁ ମଧ୍ୟ ଯେତେବେଳେ ସିଂହଦ୍ୱାର ଆସି ପହଞ୍ଚି ଯାଇଛନ୍ତି, ସେତେବେଳେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ମଧ୍ୟ ଆଗମନ କରିବେ। ଅଳ୍ପ ସମୟ ଭିତରେ ଆପଣ ତାହା ମଧ୍ୟ ଦେଖିବେ। ଜଣକ ପରେ ଜଣେ ମହାପ୍ରଭୁଙ୍କର ସେ ହିରଣ୍ୟ ଗର୍ଭ ଯାହାଙ୍କୁ କୁହାଯାଇଥାଏ, ହିରଣ୍ୟ ଗର୍ଭ, ହିରଣ୍ୟ ଗର୍ଭ ଭିତରେ ଯେଉଁପରି ଭାବରେ ଆପଣ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ସେଇ ଦର୍ଶନରେ ଭଗବାନ ହେଉଛନ୍ତି ସମସ୍ତ ପ୍ରଦାନ କରିଦିଅନ୍ତି। ଦର୍ଶନରେ ସେଇଥିପାଇଁ ପ୍ରାପ୍ତି ହୋଇଥାଏ ମହାପ୍ରଭୁଙ୍କୁ। ଇଏ ଦର୍ଶନରେ କେବଳ ଯାଇଥାନ୍ତି। ଆହା ଅପୂର୍ବ ଭାବର ସହିତ ଏ ଦର୍ଶନ ଭିତରେ ମହାପ୍ରଭୁ ହିଁ କ'ଣ ନା ମହାପ୍ରଭୁ କେବଳ ଏଇ ଅନ୍ଧ ସମାଜକୁ ମହାପ୍ରଭୁ ଦେଖନ୍ତି। ଦେଖ କିପରି ଭାବରେ ମହାପ୍ରଭୁଙ୍କର ମଧ୍ୟ ଯାତ୍ରା ହୋଇଥାଏ, ସେ ଯାତ୍ରାକୁ ଦେଖେଇବା ପାଇଁ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ସେବା ସମ୍ପାଦନ କରିଥାନ୍ତି। ଆହା ମହାପ୍ରଭୁଙ୍କର ଅପୂର୍ବ ଭାବରେ ପଞ୍ଚ ମହାଦେବ ମଧ୍ୟ ରହିଯାଇଛନ୍ତି। ସେ ପଞ୍ଚ ମହାଦେବଙ୍କ ଜଣକ ପରେ ଜଣଙ୍କର ଦର୍ଶନ, ତା ସହିତ ମହାପ୍ରଭୁ ମଧ୍ୟ ରାଜାଧିରାଜ ଭାବରେ ବିରାଜମାନ କରି ଦର୍ଶନ ଦେଉଛନ୍ତି। ପାଲିଙ୍କି ଯେତେବେଳେ ସ୍ୱତନ୍ତ୍ର ଭାବର ସହିତ ଉଠେ, ଏ ପାଲିଙ୍କି ଉଠିବାର ଦୃଶ୍ୟକୁ ଅବଲୋକନ କରୁଛନ୍ତି। ମହାପ୍ରଭୁଙ୍କର ଏ ଅପୂର୍ବ ଭାବର ସହିତ ମଣି ବିମାନ, ମଣି ବିମାନ ସ୍କନ୍ଦରେ ବହନ କରି ମହାପ୍ରଭୁଙ୍କର ସେ ସେବକ ମଧ୍ୟ ରହିଯାଇଛନ୍ତି। ସମସ୍ତ ପ୍ରକାରର ସେବକମାନଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କର ସେବା ମଧ୍ୟ ସମ୍ପାଦନ ହୋଇଥାଏ। ସେଇଥିପାଇଁ ତ ମହାପ୍ରଭୁଙ୍କର ସେଇ ଯେଉଁ ଜାଗା ରହିଛି, ସମସ୍ତ ଜାଗା ଉପରେ ନିଶ୍ଚିତ ଭାବରେ ଅଧିକାର ରହିଥାଏ ସେବକଙ୍କର। ସେଇଥିପାଇଁ ତ ବହୁ ସେବକ ସେବିତ ନିତ୍ୟ ଦିନେ, ବହୁ ସେବକ ମହାପ୍ରଭୁଙ୍କର ପାଖରେ କ'ଣ କରିବା ଦରକାର ନା ବିଭିନ୍ନ ପ୍ରକାରର ତାହା ମଧ୍ୟ ଜଣେଇ ଦେବା ଦରକାର। ମହାପ୍ରଭୁ ହେଉଛନ୍ତି କ'ଣ ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ମଧ୍ୟ। ସେଇଭଳି ଭାବର ସହିତ ଚାମର ସେବା ସେଇ ମଧ୍ୟ କରି କରି ଆସୁଛନ୍ତି, ମହାପ୍ରଭୁଙ୍କର କରି କରି ଆଗେ ଆଗେ ଯାଇଥାନ୍ତି। ସେଇଭଳି ଭାବର ସହିତ ମଧ୍ୟ ଆଗମନ କରିବାର ଦୃଶ୍ୟକୁ ମଧ୍ୟ ଆପଣ ଦେଖୁଛନ୍ତି। ସିଂହଦ୍ୱାର ପାର୍ଶ୍ୱରେ ଥାଇ ମଧ୍ୟ ମହାପ୍ରଭୁ କ'ଣ ପାଇଁ ରହିଯାଇଛନ୍ତି, କ'ଣ ରହିଛି ବିଶେଷତ୍ୱତା, କିପରି କ'ଣ କଲେ ଆଗକୁ ବଢ଼ିବେ, ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି। ଆପଣ ଦର୍ଶନ କରୁଛନ୍ତି। ଆଜ୍ଞା ଆସିଲା ମହାପ୍ରଭୁଙ୍କର, ଯେପର୍ଯ୍ୟନ୍ତ ଆଜ୍ଞା ନ ଆସିଛି ସେ ପର୍ଯ୍ୟନ୍ତ ମହାପ୍ରଭୁ ମଧ୍ୟ ଗମନ କରିପାରନ୍ତି। ଆଜ୍ଞା କିଏ ଦେବେ ନା ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ସେଇ ମହାପ୍ରଭୁଙ୍କର ମଣି ବିମାନକୁ ଆପଣ ଦର୍ଶନ କରୁଛନ୍ତି। ସିନ୍ଧୁ ସୁତା ଧରଣୀ ଦେବୀ, ଧରଣୀଙ୍କର ଯେ କନ୍ୟା, ତାଙ୍କୁ ଦର୍ଶନ କରୁଛନ୍ତି ନା କାହାକୁ ମହାପ୍ରଭୁ ନିଶ୍ଚିତ ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ଯେପରି ଭାବରେ ଯେଉଁଠାରେ ରହି ମଧ୍ୟ ସେଇଠାରେ ଆପଣ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ମହାପ୍ରଭୁଙ୍କର ମହାପ୍ରଭୁଙ୍କର ମଣି ବିମାନ ମଧ୍ୟ କାହିଁକି ନା ରହିଯାଇଛି। ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କର ଆଜ୍ଞା ନଥାଏ ସେତେବେଳେ କିଏ ବା କ'ଣ କରିପାରିବ? ପତ୍ରଟିଏ ହଲେ ନାହିଁ ମହାପ୍ରଭୁଙ୍କର ଆଜ୍ଞା ବିନା।
ସେଥିପାଇଁ ତ କୁହାଯାଇଛି, ମୁଁ ଯାକୁ ହୁଅଇ ସଦୟ ଜ୍ଞାନତା ହୃଦରୁ ଉଦୟ, ମୁଁ ଯାକୁ କରଇ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ମହାପ୍ରଭୁ ଯାହାଙ୍କୁ ସଦୟ ହୁଅନ୍ତି, ବ୍ରହ୍ମା ଶଙ୍କର ମଧ୍ୟ ତାଙ୍କର ଭେଦ ପାଆନ୍ତି ନାହିଁ। ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ସେଠାରେ ଯେପରି ଭାବରେ ଆଗମନ କରିବାର ଦୃଶ୍ୟ ମହାପ୍ରଭୁଙ୍କୁ ସେଇଭଳି ଭାବରେ କାହିଁକି ନା ସେଠାରେ ନିଶ୍ଚିତ ଭାବରେ କ'ଣ ରହିଛି, ଏ ଭାବ କ'ଣ ରହିଛି କ'ଣ ନାହିଁ, ନିଶ୍ଚିତ ଭାବରେ ଯାହା ବି ଥାଉ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ବାରମ୍ବାର ମହାପ୍ରଭୁ ସେଇଠାରେ ଯେପର୍ଯ୍ୟନ୍ତ ବିଜେ କରିଥିବେ ମହାପ୍ରଭୁଙ୍କୁ ତ ଦର୍ଶନ କରୁଥିବେ ନା। ନିଶ୍ଚିତ ଭାବରେ ଏଇ ଦର୍ଶନ ହେଉଛି ସବୁକିଛି, କାହିଁକି ନା କାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ମହାପ୍ରଭୁଙ୍କର ବାହାର ବିଜେ ପର୍ଯ୍ୟନ୍ତ। ଅପୂର୍ବ ଭାବର ସହିତ ସ୍କନ୍ଦରେ ଦେଖୁଛନ୍ତି କିପରି ଭାବରେ ଜଣେ ଜଣେ ରହିଲେ ମଧ୍ୟ ତା ଦେହରେ ମଧ୍ୟ ଲାଗିଛି ଠେକରା ଲାଗିଛି, ଯେଉଁ କୁହାଯାଇଛି ତାକୁ ମଧ୍ୟ ଦଣ୍ଡ ଲାଗିଛି। ସେ ଦଣ୍ଡ ସାହାଯ୍ୟରେ ମଧ୍ୟ ଜଣେ ଜଣେ ସ୍କନ୍ଦରେ ଦେଲେ ମଧ୍ୟ ସେ 6 ଜଣଙ୍କର ମଧ୍ୟ ଭାରୀକୁ ମଧ୍ୟ ରଖାଯାଇଥାଏ। ସେଇଥିପାଇଁ ଆପଣ ଦେଖୁଛନ୍ତି କିପରି ଭାବରେ ଜଣକ ପରେ ଜଣେ ମହାପ୍ରଭୁଙ୍କର ପାଖରୁ ସ୍ୱତନ୍ତ୍ର ଭାବର ସହିତ ଏପଟେ ନୀଳଚକ୍ରଙ୍କର ଦର୍ଶନ। ଯେତେବେଳେ ନୀଳଚକ୍ରଙ୍କର ଦର୍ଶନ ସେତେବେଳେ ନିଶ୍ଚିତ ଭାବରେ ଆପଣ ଜାଣି ଦେଉଥିବେ ଯେ ମହାପ୍ରଭୁଙ୍କର ଏ ନୀଳଚକ୍ରଙ୍କୁ ମଧ୍ୟ ଟିକେ ସ୍ମରଣ କରନ୍ତୁ, ଏ ଚକ୍ର ନାରାୟଣଙ୍କୁ ଟିକେ ସ୍ମରଣ କରିଦିଅନ୍ତୁ, ସମସ୍ତ ପ୍ରକାରର ବାଧା ବିଘ୍ନ ସମ୍ପୂର୍ଣ୍ଣ ଭାବରେ ସୁ ହେଇଯିବ, ଅର୍ଥାତ୍ ଛୁ ହେଇଯିବ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ପଳେଇବ, କିନ୍ତୁ ସୁ ହେଇଯିବ ଅର୍ଥାତ୍ ମଧ୍ୟ ଶୁଭଦାୟକ ହୋଇଯିବ। ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ସେବକ ପ୍ରିୟ ହେଉଛନ୍ତି ମାଧବ। ମହାପ୍ରଭୁ ସେବକ ପ୍ରିୟ ହେଇଥିବା ମାଧବ ମଧ୍ୟ ସମସ୍ତ ପ୍ରକାରର ସେବକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆନନ୍ଦିତ ମଧ୍ୟ ପ୍ରଦାନ କରିଥାନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ସେ ଯାତ୍ରା ଆଜି ଚତୁର୍ଥ ଦିନର ଯାତ୍ରା, ଚନ୍ଦନ ଯାତ୍ରା। ସେ ଚନ୍ଦନ ଯାତ୍ରା ଯେତେବେଳେ ଦର୍ଶନ କରି ମହାପ୍ରଭୁଙ୍କର ଏ ଯେପରି ଭାବରେ ଆପଣ ଦେଖୁଛନ୍ତି କ'ଣ ନା ପଥ ହୋଇଛି ଏବେ ଦୁର୍ଗମ, ସେଥିପାଇଁ ମହାପ୍ରଭୁ ପଥ ଯେହେତୁ ଦୁର୍ଗମ ହୋଇଛି, ଖୋଳା ଯାଇଛି, ଯାହାକି କାମ ଚାଲିଛି, ଆଉ ଅଳ୍ପ ସମୟ ଭିତରେ ମଧ୍ୟ ତାକୁ ମଧ୍ୟ ଠିକ୍ କରାଯିବ, ସେଥିରେ କିଛି ନାହିଁ। ମହାପ୍ରଭୁ ଯେହେତୁ ଗମନ କରିଛନ୍ତି ନିଶ୍ଚିତ ଭାବରେ ଆଗମନ କରିବେ। ପାଲିଙ୍କି ମଧ୍ୟ ମହାପ୍ରଭୁଙ୍କର ସେଇ ବିଜେ କରିବାର ଦୃଶ୍ୟ ଆସ୍ତେ ଆସ୍ତେ ଗୁମୁଟ ଭିତରେ ପ୍ରବେଶ କରିବେ। ତା ସହିତ ମହାପ୍ରଭୁ ଆହା ଅପୂର୍ବ ଭାବରେ ଦେଖି ନିଅନ୍ତୁ ମହାପ୍ରଭୁଙ୍କର ସେଇ ରାମକୃଷ୍ଣଙ୍କୁ, ବେନି ଭାଇଙ୍କୁ ଦର୍ଶନ କରିନିଅନ୍ତୁ। ସିଂହଦ୍ୱାରର ସେ ପ୍ରଦେଶରୁ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଦର୍ଶନ କିପରି ଭାବରେ କ'ଣ ମହାପ୍ରଭୁଙ୍କୁ ଦର୍ଶନ ନିଶ୍ଚିତ ଭାବରେ ତାହାର ରହିଛି ଅନନ୍ୟତା। ମହାପ୍ରଭୁ ପାଲିଙ୍କି ଯେତେବେଳେ ସିଂହଦ୍ୱାର ସମ୍ମୁଖରେ ଅଛନ୍ତି, ସେଭଳି ଭାବରେ ମଣି ବିମାନ ମଧ୍ୟ ତାହା ମଧ୍ୟ ଗମନ କରିବାର ଦୃଶ୍ୟ ରହିଛି। ଆହା ସମସ୍ତେ କିଛି ନା କିଛି ସମସ୍ତଙ୍କର ରହିଛି ମହାପ୍ରଭୁଙ୍କର ପ୍ରତି ସେ ନିଷ୍ଠା ମହାପ୍ରଭୁଙ୍କର ପାଖରେ। ଆହା ଆସ୍ତେ ଆସ୍ତେ ମଧ୍ୟ ପାଲିଙ୍କିଟି କେଉଁଠି ନାମ ସମ୍ପୂର୍ଣ୍ଣ ଭାବରେ ସିଂହଦ୍ୱାର ଗୁମୁଟକୁ ପ୍ରବେଶ କରିବାର ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ଧୀରେ ଧୀରେ ମହାପ୍ରଭୁ କ'ଣ କରୁଛନ୍ତି ନା ବିଜେ କରିବାର ଦୃଶ୍ୟ, ଅର୍ଥାତ୍ ବନ୍ଦୀ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ସହିତ ମହାପ୍ରଭୁ ବିଜେ ହେଉଛନ୍ତି। ମହାପ୍ରଭୁ ଆଗକୁ ଯେତେବେଳେ ବଢ଼ିଥାନ୍ତି ତାଙ୍କୁ ମଧ୍ୟ ବିଜେ କରାଯାଇଥାଏ, ଆଗକୁ ମହାପ୍ରଭୁ ବଢ଼ୁଛନ୍ତି ସେଇଭଳି ଭାବର ସହିତ ମଧ୍ୟ ମହାପ୍ରଭୁଙ୍କର ସେ ଦୃଶ୍ୟକୁ ନିଶ୍ଚିତ ଭାବରେ ଆଉ ଥରେ ଅବଲୋକନ କରୁଛନ୍ତି। କାହିଁକିନା ମହାପ୍ରଭୁ ରହିଯାଇଛନ୍ତି, ସେ ମଧ୍ୟ ଆଗମନ କରିବେ। ସେ କିପରି ଭାବରେ ମଣି ବିମାନ, ଏ ମଣି ବିମାନ ମଧ୍ୟ ଭିତରକୁ ଗମନ କରିବେ ତାହା ମଧ୍ୟ ଜାଣିବେ। କିପରି ଭାବରେ ମହାପ୍ରଭୁ ମଣି ବିମାନ ଉପରେ ରହିଛି, ମହାପ୍ରଭୁ ମଧ୍ୟ ସବୁଆଡ଼େ ଚାମର ସେବା କରି କରି ଆଗେ ଆଗେ ଚାଲୁଛନ୍ତି। ମହାପ୍ରଭୁଙ୍କର ମଧ୍ୟ ମଣି ବିମାନ ମଧ୍ୟ ଆଗକୁ ବଢ଼ିଲେ। ମଣି ମହାପ୍ରଭୁଙ୍କର ମଣିମା ମଣିମା ଡାକ ଶୁଣିମା ମହାପ୍ରଭୁ ମଣିମା ମଣିମା ଡାକ ଶୁଭୁଥାଏ ମହାପ୍ରଭୁଙ୍କୁ, ସେ ଶୁଣିବା ନିହାତି ଆବଶ୍ୟକ। ମହାପ୍ରଭୁ ସେଇଭଳି ଭାବରେ ମଣିମା ମଣିମା ଡାକରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଜେ କରି ଯାଇଛନ୍ତି। କେଉଁଟାକୁ ନା ସିଂହଦ୍ୱାରର ଗୁମୁଟ ପ୍ରଦେଶକୁ ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁ ପ୍ରବେଶ କରିବେ। ଏ ଯେତେବେଳେ ଗୁମୁଟ ପ୍ରବେଶ 22 ପାବଚକୁ ଅତିକ୍ରମ କରି ଭିତରକୁ ପ୍ରବେଶ କରିବେ, ସେତେବେଳେ ଆଜିର ଯାତ୍ରା ମଧ୍ୟ ସମାପ୍ତି ହେବ। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁ ସିଂହଦ୍ୱାରରେ ଯେତେବେଳେ ପହଞ୍ଚି ଗଲେଣି, ଇଏ ପହଞ୍ଚି ଯାଇନାହାନ୍ତି ଖାଲି, ମହାପ୍ରଭୁ ବିମାନ ମଧ୍ୟ ଭିତରକୁ ମହାପ୍ରଭୁଙ୍କର ପ୍ରବେଶ ହେଉଛି, ଯାହା ଆପଣ ଅବଲୋକନ କରୁଛନ୍ତି। ମଣି ବିମାନ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ବିମାନ ବିଜେ ହେଉଛନ୍ତି କେଉଁଠାକୁ ନା ଶ୍ରୀ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମଲ୍ଲୋକତ୍ରାଶ୍ରୟ। ମହାପ୍ରଭୁଙ୍କର 22 ପାବଚକୁ ଅତିକ୍ରମ କରି ଧୀରେ ଧୀରେ ମହାପ୍ରଭୁ କ'ଣ କରୁଛନ୍ତି? ଭିତରକୁ ବିଜେ ହେଉଛନ୍ତି। ଏ ଭିତରର ବିଜେକୁ ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। 22 ପାବଚକୁ ଯେତେବେଳେ ଚଢ଼ିବେ ତାହାର ମଧ୍ୟ ଦର୍ଶନ କରୁଛନ୍ତି। ଗୋଟିଏ ଗୋଟିଏ ପାବଚକୁ ଅତିକ୍ରମ କରି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଦେଖୁଛନ୍ତି କିପରି ଭାବରେ ସେବକ ସେବା ସମ୍ପାଦନ କରିଥାନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ପାବଚକୁ ଉଠି ଉଠି ଯାଉଛନ୍ତି। ଆହା, ମହାପ୍ରଭୁଙ୍କର ମଣି ବିମାନ ଯେହେତୁ ବଡ଼ ବିମାନ, ସେଥିପାଇଁ ଯିବା ଆସିବାରେ ମଧ୍ୟ ସେତିକି ଭାବର ସହିତ ମଧ୍ୟ ବଳ ଖର୍ଚ୍ଚ ହୋଇଥାଏ ଆଜ୍ଞା। ମହାପ୍ରଭୁଙ୍କର ଯେତେବେଳେ ଆପଣ ଦେଖୁଛନ୍ତି କୁର୍ମ ବେଢ଼ା ଭିତରକୁ ପ୍ରବେଶ ମଧ୍ୟ କରିବାର ପହଞ୍ଚି ଗଲେଣି। 22 ପାବଚକୁ ଅତିକ୍ରମ କରି କୁର୍ମ ବେଢ଼ା ଭିତରେ ଯାଇ ପ୍ରବେଶ କରିସାରିଲା ପରେ ପରେ ମହାପ୍ରଭୁଙ୍କର ଯେଉଁଠାରେ ସ୍ଥାନ ରହିଛି ବିମାନ ବଡ଼ୁ ସେ ଯେଉଁ ଅଛି ନିଯୋଗ, ସେଇଠାରେ ମଧ୍ୟ ମଣି ବିମାନ ରହିବ। ମଣି ବିମାନରେ ରହିସାରିଲା ପରେ ପରେ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସ୍କନ୍ଦରେ ମହାପ୍ରଭୁଙ୍କୁ ବିଜେ ମଧ୍ୟ କରିବେ। ଅର୍ଥାତ୍ ମହାପ୍ରଭୁଙ୍କର ପାଖକୁ ଶ୍ରୀଦେବୀ ଭୂଦେବୀ ମଦନ ମୋହନ ସ୍ୱତନ୍ତ୍ର ଭାବରେ ବିଜେ କରିବେ ଦକ୍ଷିଣ ଘରକୁ। ଏ କଥାକୁ ଆଗକୁ ଆଗକୁ ନେଇଯିବା ପାଇଁ, ଏ କଥାକୁ ଆଗକୁ ବଢ଼େଇବା ପାଇଁ ମୋ ପାଖରେ ମଧ୍ୟ ବଡ଼ ଭାଇ ଅଛନ୍ତି, ଶେଷଦେବ ଭାଇଙ୍କୁ ଅନୁରୋଧ କରି।